ନାରାୟଣ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତतो ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଓମ୍ ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ମି ଦେବୀ ନତୋହଂ କୃଷ୍ଣବଲ୍ଲଭା। ବୋଲନ୍ଦେ କୁମାର ହରି ଗୋବିନ୍ଦ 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 ପାଦୁଗାଳୁଛି ମକରନ୍ଦ। ଗୋବିନ୍ଦ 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 ପାଦୁଗାଳୁଛି ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜନାରୀ। ସେ ମକରନ୍ଦ ସେ ବ୍ରଜ ନାରୀ କପୟରେ ମନ ମୋରା ନିରନ୍ତରେ। ସେ ବ୍ରଜ ନାରୀ କପୟରେ ମନ ମୋରା ମନ ମୋ ନିରନ୍ତରେ ରହୁ କୃଷ୍ଣ ବୋଲି ଜୀବ ଯାଉ। ମନ ମୋ ନିର କୃଷ୍ଣ ବୋଲି ଯାଉ ଜୀବ ମୋତେ ଉଦ୍ଧାର ବାସୁଦେବ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର ପାଦଗତେ। ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତୋର। ଗୋବିନ୍ଦ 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 ହରି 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 କରିବେ ବାବୁ ପାରେ। ଆନନ୍ଦେ ହରି ହରି ବୋଲ ଜୟ ରାଧେ ରାଧେ ବୋଲ ହରି ହରି। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। ଓମ ନମୋ ଭଗବତେ ବାସୁଦେବାୟ। ବାସୁଦେବାୟ मेरो ନନ୍ଦ ନନ୍ଦନାୟ ବାସୁଦେବ।
ହରି ବୋଲ। ବୋଲନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ହରିକଥା ଶ୍ରବଣ କରୁଥିବା ମାଧ୍ୟମରେ ସମସ୍ତ ହରିଭକ୍ତ ବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲାନ୍ଦେ କବାର ହରି ହରି। ଯେତେବେଳେ ପୃଥିବୀରେ ଅସତ୍ୟ ଅନ୍ୟାୟ ଉତ୍ପାଟନ ହୁଏ, ଭଗବାନ ନିଜେ ସଶରୀରରେ ଆସିକିରି କ'ଣ କରନ୍ତି ନା ଧର୍ମ ସଂସ୍ଥାପନ କରନ୍ତି ଏବଂ ପାପୀମାନଙ୍କୁ ଉଦ୍ଧାର କରନ୍ତି, ସନ୍ଥମାନଙ୍କୁ ପ୍ରତିପାଳନ କରନ୍ତି। କଥା ଅଛି, ଦିନେ ଭଗବାନ ଶଙ୍କର ଆଉ ପାର୍ବତୀ, ମା ପାର୍ବତୀ ଆଉ ଭଗବାନ ଶଙ୍କର ଦିନେ ଏକ ଜଙ୍ଗଲ ଭିତରେ ବୁଲୁଥିଲା ବେଳେ ମା ହଠାତ୍ କିନା ଦେଖିଲେ ଏକ ସୁରମ୍ୟ ଜଳାଶୟଟିଏ, ଗୋଟେ ପୋଖରୀଟିଏ ଦେଖିଲେ। ପୋଖରୀ ଭିତରେ ଅନେକ ପଦ୍ମ ଫୁଲ ଫୁଟିଥିଲା, ଅନେକ ପଦ୍ମ ଫୁଲ ଫୁଟିଥିଲା, ପାଣି କାଚ କେନ୍ଦୁ ଭଳି ପାଣି। ଆଉ କ'ଣ ହେଇଛି ନା ବଡ଼ ଦୁର୍ଭାଗ୍ୟର କଥା, ଗୋଟେ ବଳଦଟିଏ ପାଣି ପିଇ ପିଉ ଗୋଡ଼ ତାର ପଙ୍କରେ ଫସି ଯାଇଛି, ଆଉ ଉଠି ପାରୁନି। ଭଗବାନ ଶଙ୍କର ମା ପାର୍ବତୀ ସେଠି ବସିଛନ୍ତି, ଦେଖୁଛନ୍ତି କ'ଣ ହଉଛି। ହଠାତ୍ କିନା ଜଣେ ଯୁବକ ଆସିଲେ। ଯୁବକ ଆସି କ'ଣ କଲେ ନା ବହୁତ ଧନୀ ଯୁବକ ଭଳି ଜଣା ପଡୁଥାନ୍ତି, ଶରୀରର ବେଶଭୂଷା ହଁ ପରିପାଟିରେ ଜଣା ପଡୁଥାନ୍ତି, ବହୁତ ସ୍ୱଚ୍ଛଳ ବର୍ଗର ଲୋକଟିଏ। ସେ କ'ଣ କଲେ ନା ବଳଦକୁ ଦେଖିକିରି ମଧ୍ୟ ପାଣି ପିଇବା ପାଇଁ ବଳଦ ଉପରେ ଗୋଡ଼ ଦେଇ ପାଣି ପିଇ ଦେଇ ଚାଲିଗଲେ। ଯେତେବେଳେ ଏମିତି ଦୃଶ୍ୟ ଦେଖିଛନ୍ତି, ମା ଇତସ୍ତତ ହେଇଗଲେ, ମା ରାଗିଗଲେ, କହିଲେ ଆରେ ଦେଖ କେଡ଼େ ବଡ଼ ମୂର୍ଖ ବାଳକଟିଏ ଏଭଳି କାମ କରୁଛି, ପାଣି ପିଇ ଦେଇ ତା ବାଟରେ ଚାଲିଗଲା। ଭଗବାନ ଶଙ୍କର ସାଙ୍ଗେ ସାଙ୍ଗେ ଆଶୀର୍ବାଦ କରି କହିଲେ, ବାବୁରେ ଦୀର୍ଘଜୀବୀ ହ। କାହାକୁ କହିଲେ? ଯିଏ ବଳଦ ଉପରେ ଗୋଡ଼ ଦେଇକି ପାଣି ପିଇ ଦେଇ ଚାଲିଗଲା, ତାକୁ ଭଗବାନ ଶଙ୍କର ଦୀର୍ଘଜୀବୀ ହ ବୋଲି କହିଲେ। ମାଙ୍କ ମୁଣ୍ଡ ଆହୁରି ବୁଲେଇ ଦେଲା, କହିଲା ଆରେ ବାବୁ, ଏତେ ବଡ଼ ପାପୀ ଅଧର୍ମୀ ଅନ୍ୟାୟୀ ଲୋକଟାକୁ ଦୀର୍ଘଜୀବୀ ହେବା ପାଇଁ କହୁଛନ୍ତି। ତାର କିଛି କ୍ଷଣ ପରେ ଗୋଟେ ସାଧାରଣ ଯୁବକଟିଏ ଆସିଲା, ଯାହାର ଦେହର ବସ୍ତ୍ର ଚିରି ଯାଇଥିଲା, ଫାଟି ଯାଇଥିଲା, ଜଣା ପଡୁଥିଲା କୌଣସି ଶ୍ରମିକ ଗୋଷ୍ଠୀର ଲୋକଟିଏ ବୋଲି, ଯେ ଶ୍ରମ କରି ପେଟ ପୋଷିଲା ଭଳି ଜଣା ପଡୁଥିଲା। ଯେତେବେଳେ ତାର ଦୃଷ୍ଟି ପଡ଼ିଗଲା କାହା ଉପରେ ନା, ଯେତେବେଳେ ଦୃଷ୍ଟି ପଡ଼ିଗଲା ସେଇ ବଳଦ, ଅସହାୟ ବଳଦଟି ଉପରେ, ସାଙ୍ଗେ ସାଙ୍ଗେ ଡେଇଁ ପଡ଼ିଲା ପାଣିକୁ ଏବଂ ବଳଦକୁ ଯଥାସାଧ୍ୟ ଚେଷ୍ଟା କରି ଉପରକୁ ଉଠେଇ ଆଣି ନିଜର ସେଇ ଛିଣ୍ଡା କପଡ଼ାରେ ବଳଦକୁ ଧୋଇ ଭଲ ଭାବରେ ପୋଛି ଦେଇ, ଯେତେବେଳେ ବଳଦକୁ ଘାସ ଟିକେ ଦେଇ ପାଣି ଟିକେ ଦେଇ ମୁଣ୍ଡିଆ ମାରି ଗଲାବେଳେ ଭଗବାନ ଶଙ୍କର କହିଲେ, ଅଳ୍ପ ଦିନ ବଞ୍ଚ। ବୋଲାନ୍ଦେ କବାର ହରି ବୋଲ। ଯେତେବେଳେ ଏ କଥା କହିଲେ ଅଳ୍ପ ଦିନ ବଞ୍ଚ, ମାଙ୍କ ମୁଣ୍ଡ ଆହୁରି ଘୁରେଇବାକୁ ଲାଗିଲା। କହିଲା କୋଉ ଭଳିଆ ଲୋକ ତୁମେ, ଆଜି ପ୍ରଭୁଙ୍କର ଦିନ ନା, ପ୍ରଭୁ ଶୁଣି ଖୁସି ହଉଥିବେ। କହିଲେ ମା କହିଲେ ପ୍ରଭୁ ଆପଣ ସତରେ ଭୋଳାନାଥ, ବୋଧେ ଅଧିକା କ'ଣ ଖାଇ ଦେଇଛନ୍ତି, ନହେଲେ ଏଭଳି କ'ଣ ଏମିତି କହିଲେ। ଆରେ ବାବୁ, ହଁ ଅଧର୍ମୀ ଅନ୍ୟାୟୀ ଆତତାୟୀ ମଣିଷଟା ଆସିଲା, ଗୋଡ଼ ଦେଇକିରି ପାଣି ପିଇ ଦେଇକିରି ଚାଲିଗଲା, ତାକୁ ଆପଣ ଦୀର୍ଘଜୀବୀ ହେବା ପାଇଁ କହିଲେ। ଆଉ ଇଏ ବାଳକଟି ଆସିଲା ବହୁତ କଷ୍ଟରେ, ବଳଦ ତ ପଶୁ ଜାତି ନା ଆଜ୍ଞା, ସେ କ'ଣ ଜାଣିବ କି, ସିଏ ବି ବହୁତ ଗୋଇଠା ପଇଠା ମାରିଛି, ଶିଙ୍ଗରେ ମାରିଛି, ଉଠୁନି, ବହୁତ ଚେଷ୍ଟା କରି ଉଠେଇ ଆଣି ସାରିଲା ପରେ ଆପଣ ଏମିତି କହିଲେ, ଏଇଟା କ'ଣ ଠିକ୍ କଲେ? ଆପଣ ପରା ସମସ୍ତଙ୍କର ପିତା ଅଟନ୍ତି। କହିଲେ ହେ ଲୋକସ୍ୟ ପିତା, ହେ ଜଗଜ୍ଜନ ପିତା, ହେ ବ୍ରହ୍ମାଣ୍ଡନାଥ ପିତା, ପଞ୍ଚପ୍ରାଣ ପିତା, ମହିଧର ପିତା, ହେ ନାଥ ଭୂମି ପିତା, ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା, ଶ୍ରୀକଣ୍ଠ ପିତା, ହେ ପିତାମହ ପିତା, ତ୍ରାହି ତୁମେବ ପ୍ରଭୁ। ହେଲେ ଆପଣଙ୍କୁ ଏ ଶ୍ଲୋକ ଲେଖିଲା କିଏ? ଆପଣ ପରା ଜଗତର ପିତା ଅଟନ୍ତି, ପିତା କ'ଣ ଏମିତି ଭୁଲ କରନ୍ତି? ହଁ, ଏମିତି କାହିଁକି କହିଲେ, କାହିଁକି ଏମିତି କହିଲେ ମୋତେ କୁହନ୍ତୁ ପ୍ରଭୁ। ଭଗବାନ କିଛି ଉତ୍ତର ନ ଦେଇ ନିଜର ତ୍ରିଶୂଳକୁ ଡମ୍ବରକୁ ଧରି କହିଲେ ଶୀଘ୍ର ଚାଲ। କିଛି ଉତ୍ତର ନାହିଁ, କାରଣ ଭଗବାନ କାହାର ଉତ୍ତର କେବଳ ଇସାରାରେ ଦିଅନ୍ତି, ଯେ ବୁଝିପାରିଲା ପାରିଲା, ନ ପାରିଲା ନାହିଁ। ଭଗବାନ ଶଙ୍କର ଚାଲିଲେ, ମା ମଧ୍ୟ ତାଙ୍କ ପଛେ ପଛେ ଚାଲିଲେ। କୁଆଡ଼େ ଯିବେ ଆଉ? କହିଲେ ପ୍ରଭୁ ମୋତେ କୁହନ୍ତୁ। କହିଲେ କିଛି ପାଟି କରନି, ଚୁପ୍ ରୁହ, କିଛି ପଚାରନି ମୋତେ, ଯାହା କରିଛି ଭଲ ହେଇଛି, ଚାଲ। ଆଉ ମାଆଙ୍କର କିଛି କହିବାର ଅଛି? ପୁରା ନୀରବ ରହିଲେ। ଦିନେ ପୁଣି କ'ଣ ହେଇଛି, ପୁଣି ପାର୍ବତୀକି କହିଲେ ଚାଲ ଯିବା ଆମେ ସେଇ ଜାଗାକୁ ବୁଲି ଆସିବା। କହିଲେ ପୁଣି କ'ଣ କୌଣସି ନିରୀହ ବ୍ୟକ୍ତିକି ଅଭିଶାପ ଦେବା ପାଇଁ ଯିବ ବୋଧ ହୁଏ। କହିଲେ ମୁଁ କାହାକୁ ଅଭିଶାପ ଦିଏନି, ଚାଲ ଦେଖିବା କ'ଣ ହେଇଛି। ଅନେକ ଦିନ ଅତିକ୍ରାନ୍ତ କରିଗଲା ପରେ ଭଗବାନ ଆସୁଛନ୍ତି। ହେଲା ଦିବ୍ୟ କୁଣ୍ଡଳ ହାର ମୋଜୋଳ ମସ୍ତକ ଜଳ ଲଳିତା କର୍ଣ୍ଣ କୁଣ୍ଡଳ ନେତ୍ର ମୋଜଳ ଚନ୍ଦ୍ର ଶୀତଳ ଭାସିତମ୍, ଚନ୍ଦ୍ର ଶୀତଳ ଭାସିତମ୍। ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ବାଲେ କୌସ୍ତୁଭ ଧାରିତଂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରଂ। ହେ ଶିବାପତି ପାର୍ବତୀ ପତି, ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରଂ। ହେ ଶିବାପତି ପାର୍ବତୀ ପତି ତ୍ରାହି ମାଂ ଭବ ସାଗରଂ। ଯେତେବେଳେ ଭଗବାନ ଶଙ୍କର ପୁଣି ଆଣିଲେ କାହାଙ୍କୁ, ମାଙ୍କୁ ସାଙ୍ଗରେ ବସେଇ, ବୃଷଧ୍ୱଜ ଭଗବାନ ପୁଣି ସେଇ ନିର୍ଦ୍ଦିଷ୍ଟ ସ୍ଥାନ ଆସି ବସିଛନ୍ତି। ଭଗବାନ ଶଙ୍କର ବସିଛନ୍ତି, ମା ପାଦ ପାଖରେ ବସିଛନ୍ତି। ହଠାତ୍ କିନା ଦେଖାଗଲା ଖଣ୍ଡେ ଦୂରରେ। ମା କହିଲେ ପ୍ରଭୁ କ'ଣ କିଛି ଦେଖାଯାଉଛି ନା? ନିରୀକ୍ଷଣ କରି ଦେଖ, କ'ଣ ଦେଖୁଛ ମୋତେ କୁହ। ଆସି ଯାଇ ମା ନିରୀକ୍ଷଣ କଲା ବେଳକୁ ଯୋଉ ଯୁବକକୁ ଦେଖିଥିଲେ କ'ଣ ନା ବଳଦ ଉପରେ ଗୋଡ଼ ଦେଇକି ପାଣି ପିଇ ଦେଇ ଚାଲି ଯାଇଥିଲା, ସେଇ ଯୁବକଟି ହାତ ଆଉ ଗୋଡ଼ ଚାରୋଟି ହରେଇ ବସିଛି। ଖଣ୍ଡେ ଦୂରରେ ଖାଦ୍ୟ ଅଛି, ଖାଦ୍ୟ ପାଇବା ପାଇଁ ଆଉ ହାତ ଗୋଡ଼ ତ ଯିବା ପାଇଁ ନାହିଁ, ଘୁଷୁଡ଼ି ଘୁଷୁଡ଼ିକା ଯାଉଛି, ଦେହ ହାତ ଛିଣ୍ଡି ଗଲାଣି। ଅନେକ ଦୂରରେ ଖାଦ୍ୟ ଅଛି। ମା ମୁଣ୍ଡରେ ହାତ ଦେଇ ବସି ପଡ଼ିଲେ। ପୁଣି ଆସି ପ୍ରଭୁଙ୍କୁ କହିଲେ ପ୍ରଭୁ ଆପଣ ଅନ୍ୟାୟ କରିଛନ୍ତି, ଅନ୍ୟାୟ, ଅନ୍ୟାୟ, ଅନ୍ୟାୟ। ଭଗବାନ କହିଲେ ମୋ ଶାସ୍ତ୍ରରେ, ମୋ ମନରେ, ମୋ ବୁଦ୍ଧିରେ, ମୋ ଚେତନାରେ ଅନ୍ୟାୟର ସ୍ଥାନ ହିଁ ନାହିଁ। ମୁଁ ହେଲି ସମାନ ସମସ୍ତଙ୍କୁ ଫଳ ଦିଏ। ମୁଁ ଶଙ୍କର, ମୁଁ ଆନନ୍ଦମୟ, ମୁଁ ସମସ୍ତଙ୍କର ମଙ୍ଗଳକାରୀ। କହିଲା ମଙ୍ଗଳକାରୀ ଆପଣ? କହିଲେ ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଉମା ସହିତ ଦେହୁ ଜପହି ପୁରାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କହିଲେ ରେ ବାବା ଇଏ କିଏ ସେ? ଇଏ ମଙ୍ଗଳ ଭବନ, ଇଏ ମଙ୍ଗଳକାରୀ, ଅମଙ୍ଗଳ ହାରୀ। ଆଉ ଅମଙ୍ଗଳ କେମିତି ଭଗବାନ ଶଙ୍କର କରିବେ କାହାର? ଭଗବାନ ଶଙ୍କର ହିଁ ମଙ୍ଗଳମୟ। ଭଗବାନ ଶଙ୍କର ହେଉଛନ୍ତି ମଙ୍ଗଳମୟ, ମଙ୍ଗଳମୟ, ତାଙ୍କ ପାଖରେ ଅମଙ୍ଗଳ ନାହିଁ। ହଁ, ନିଜ ପତ୍ନୀକି ମଧ୍ୟ କ୍ଷମା ଦେଇ ଦେଇଛନ୍ତି ପ୍ରଭୁ।
ମନା କରିଛନ୍ତି, ହେ ପତ୍ନୀ, ତମେ ଭଗବାନଙ୍କ କଥା ଶୁଣ, କଥା ଶୁଣିଲା ବେଳେ କେବେ ଅନ୍ୟମନସ୍କ ହବ ନାହିଁ, ଡୋଳେଇବ ନାହିଁ, ଭଗବାନଙ୍କୁ କେବେ ନିଚା ବୋଲି ଭାବିବନି, ଭଗବାନଙ୍କ କଥାକୁ କେବେ ନିଚା ବୋଲି ଭାବିବନି। ଦିନେ ଭଗବାନ ଶିବଙ୍କର ଭଗବାନଙ୍କ କଥା ଶୁଣିବା ପାଇଁ, ରାମଙ୍କ କଥା ଶୁଣିବା ପାଇଁ ବହୁତ ଇଚ୍ଛା ହେଲା ଅନ୍ତରରେ। କାରଣ ଭଗବାନ ଶଙ୍କର ରାମପ୍ରିୟ ଅଟନ୍ତି, ରାମ ହେଉଛନ୍ତି ତାଙ୍କର ଗୁରୁ। ହଁ, କହିଲେ ରାମ ପ୍ରିୟାୟ ରଘୁନାଥ ବର ପ୍ରଦାୟ କାମନ୍ତକାୟ କମଳା ପ୍ରିୟ ପୂଜିତାୟ ନେତ୍ରତ୍ରୟାୟ କରୁଣାକର ବନ୍ଦିତାୟ ଦାରିଦ୍ର ଦୁଃଖ ଦହନାୟ ନମଃ ଶିବାୟ। ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ଓମ୍ ନମଃ ଶିବାୟ। ରାମଙ୍କ କଥା ଶୁଣିବା ପାଇଁ ଶଙ୍କରଙ୍କୁ ବହୁତ ଭଲ ଲାଗେ, କାରଣ ରାମ ହେଉଛନ୍ତି ତାଙ୍କର ଗୁରୁ। ରାମ ପ୍ରିୟାୟ, ଯଦି ରାମ ନାମକୁ ବେଲପତ୍ରରେ ଲେଖି ଶଙ୍କରଙ୍କ ଉପରେ ଚଢ଼େଇ ଦିଅ, ଶଙ୍କର ବହୁତ ଖୁସି ହୁଅନ୍ତି। ରାମ ନାମ ଟିକେ କୁମ୍ଭଜ ଋଷି ଅଗସ୍ତି ମୁନିଙ୍କ ମଠକୁ, ଆଶ୍ରମକୁ ଗଲେ ଟିକେ ରାମ କଥା ଶୁଣିବା ପାଇଁ। କହିଲେ ଚାଲ ଚାଲ ଚାଲ, ସତ୍ସଙ୍ଗ ହଉଛି, ମହର୍ଷି ଅଗସ୍ତି ରାମ କଥା ବହୁତ ଭଲ ଭାବରେ କହୁଛନ୍ତି, ଚାଲ ଟିକେ ବସିକିରି ଆମେ ଭଗବାନଙ୍କ କଥା ଟିକେ ଶୁଣିବା। ଭଗବାନଙ୍କ କଥା ଶୁଣିଲା କେମିତି ଶୁଣାଯାଏ ଦେଖନ୍ତୁ। ଅନ୍ୟମନସ୍କ ଭଗବାନଙ୍କ କଥାରେ ହେବେନି। ସମୟ ଦେଇକିରି କେମିତି ସ୍ଥିର ଭାବରେ ଭଗବାନଙ୍କ କଥା ଶୁଣିଲେ କିପରି ପ୍ରାଣୀର ସଦଗତି ହେଇଥାଏ। ଆଉ ଭଗବାନଙ୍କ କଥା ଶୁଣିଲା ବେଳେ ଚଗଲ ବଗଲ ହେଲେ କେତେ କ୍ଷତି ହୁଏ ଦେଖନ୍ତୁ। ଯେତେବେଳେ ଯାଇକିରି ଭଗବାନଙ୍କ ଦରବାରରେ ବସି ଯାଇଛନ୍ତି, ଅଗସ୍ତି ମୁନି ଏକ ବିରାଟ ସିଂହାସନ ଉପରେ ବସି ରାମ କଥା କହୁଛନ୍ତି। କିନ୍ତୁ ଭଗବାନ ଶଙ୍କର ବହୁତ ମନ ଆନନ୍ଦରେ ଶୁଣିଛନ୍ତି, କିନ୍ତୁ ପାର୍ବତୀଙ୍କର ମନ ଲାଗୁନି, ସତୀଙ୍କର ମନ ଲାଗୁନି, ମା ସତୀଙ୍କର ମନ ଲାଗୁ ନାହିଁ। କାହିଁକି ସତୀଙ୍କର ମନ ଲାଗୁନି? ନା ସେ ଜାଣିଛନ୍ତି ତାଙ୍କର ପସନ୍ଦ ହଉନି ବାବାଜୀ କି। କହିଲେ ଆରେ ମୋ ସ୍ୱାମୀ ହେଉଛନ୍ତି ଦେବଦେବ ମହାଦେବ, ଯେତେବେଳେ କଥା କୁହନ୍ତି ଲକ୍ଷ ଲକ୍ଷ ଦେବତା ମାନେ ତାଙ୍କ ପାଦ ପାଖରେ ବସିକି ଶୁଣନ୍ତି, ଇଏ ଚୁଟିଆ ବାବାଜୀଟା କି କଥା କହିବ ଯେ ଆମେ ଶୁଣିବା? କିନ୍ତୁ ମହାଦେବ ଜାଣିଥିଲେ ବାବାଜୀ ଚୁଟିଆ ହଉ କି ମୁଟିଆ ହଉ, ଯୋଉ କଥା କହୁଛି ରାମ କଥା, ସିଏ କେବେ ଛୋଟ ନୁହେଁ। ରାମ କଥା ଶଶି କିରଣ ସମାନା, ଦୁନିଆରେ ହରି କଥା ସମାନ ଆଉ କୌଣସି କଥା ନାହିଁ। ଦୁନିଆରେ ଯେତେ କଥା ଅଛି ସବୁ ମଣିଷକୁ ବ୍ୟଥା ଆଉ ବୃଥା, ବ୍ୟଥା ଦବ, ଯନ୍ତ୍ରଣା ଦବ ମଣିଷକୁ। ଯନ୍ତ୍ରଣା ଦବନି? ପୁଅକୁ ଯେତେବେଳେ ବୁଝଉଥିବ, ବାବୁରେ କାମ କରେ, ଭଲରେ ରହ, ହଁ କିଛି ସଞ୍ଚୟ କରେ, ଭଲରେ ରହ, କୁସଙ୍ଗ କରନି, ତ ଏ ବୁଢ଼ା ହଉଛି ସବୁଠାରୁ ଖଚଡ଼ ବୁଢ଼ା, ତୁମ ଆଗରେ ସବୁ ଭୁଲ ଭାଲ କରୁଥିବ, କେତେ ଯନ୍ତ୍ରଣା ଲାଗୁଥିବ। ପତ୍ନୀ ସେଇଭଳିଆ, ଝିଅ ସେଇଭଳିଆ, ଯଦି ଏଇଭଳିଆ କେହି କଥା ସବୁ ବ୍ୟଥାଦାୟକ। ତାଙ୍କ କଥା ଜଗତରେ ଯେତେ କଥା ଅଛି ସବୁ ବ୍ୟଥା ଆଉ ବୃଥା, କେବଳ ହରି କଥା ହେଉଛି ପ୍ରକୃତ କଥା, ଯାହା ହରେଇ ଦିଏ ସକଳ ବ୍ୟଥା। ଯଦି ଯନ୍ତ୍ରଣା ହେଉଛି, ଶରୀର କଷ୍ଟ ହେଉଛି, ଆସି ବସିଯାଅ ସତ୍ସଙ୍ଗରେ କିଛି ସମୟ, ଭଗବାନଙ୍କ କଥା ଶୁଣରେ। ଚଣ୍ଡାଳ ପଇସା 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 ଚିତ୍କାର କରନି, ଖାଇବା ଖାଇବା ଚିତ୍କାର କରନି, ବସିଯାଅ, ଭଗବାନଙ୍କ ନାମ ରସ ଟିକେ ପାନ କଲା ପରେ ଦେହ ସୁସ୍ଥ ହେଇଯିବ ଆପେ ଆପେ, ମନ ସୁସ୍ଥ ହେଇଯିବ, ପ୍ରାଣ ସୁସ୍ଥ ହେଇଯିବ। କାରଣ ସାଧାରଣ ସାଂସାରିକ କଥା କ'ଣ କରେ? ମଣିଷକୁ କିଛି ସମୟ ପାଇଁ ଆନନ୍ଦ ଦିଏ, କିନ୍ତୁ ସବୁବେଳେ ଆନନ୍ଦ ଦେଇପାରେ ନାହିଁ। କିନ୍ତୁ ଭଗବାନଙ୍କ କଥା ଅନନ୍ତ କାଳ ପର୍ଯ୍ୟନ୍ତ ଆନନ୍ଦ ଦିଏ। ବୋଲାନ୍ଦ ଏକବାର। କୁମ୍ଭଜ ମୁନିଙ୍କ ଆଶ୍ରମରେ ଭଗବାନ ଶଙ୍କର ହରି କଥା ଶ୍ରବଣ କରୁଛନ୍ତି। ନମାମି ସମୀଶାନ ନିର୍ବାଣ ରୂପଂ, ନମାମି ସମୀଶାନ ନିର୍ବାଣ ରୂପಂ, ଶ୍ରୀରାମ ଜୟ ରାମ। ନମାମି ସମୀଶାନ ବ୍ରହ୍ମ ବେଦ ସ୍ୱରୂପಂ। ଶ୍ରୀରାମ ଜୟ ରାମ। ନିଜଂ ନିର୍ଗୁଣଂ ନିର୍ବିକଳ୍ପଂ ନିରୀହಂ ଚିଦାକାଶମାକାଶବାସଂ ଭଜେହಂ। ଶ୍ରୀରାମ ଜୟ ରାମ ଜୟ ଜୟ। ବୋଲୋ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। କାଳାତୀତ କଲ୍ୟାଣ କଳ୍ପାନ୍ତକାରୀ ସଦା ସଜନାନନ୍ଦ ଦାତା ପୁରାରୀ ପ୍ରସୀଦ ଶମ୍ଭୋ ମୋହାପହାରୀ ପ୍ରସୀଦ ପ୍ରସୀଦ ପ୍ରଭୁ ମନ୍ମଥାରେ। ଶ୍ରୀରାମ ଜୟ ରାମ ଜୟ ଜୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ। ବୋଲାନ୍ତି ଏକବାର ହରି ହରି ବୋଲ। ଭଗବାନଙ୍କ ମଞ୍ଜୁଳ କଥା ଶ୍ରବଣ କରୁଛନ୍ତି ଭଗବାନ ଶଙ୍କର, ପିଇ ଯାଉଛନ୍ତି ଯେପରି ହରି କଥାକୁ ପିଇ ଯାଉଛନ୍ତି, ହରି କଥାକୁ ପିଇ ଯାଉଛନ୍ତି, ହରି କଥାକୁ। କିନ୍ତୁ କ'ଣ ହେଲା ଜାଣିଛନ୍ତି ଆପଣ? ସେଇ ସମୟରେ ସତୀ ଖାଲି ଅନ୍ୟ ମନସ୍କ, ଇଆଡ଼କୁ ଅନା ସିଆଡ଼କୁ ଅନା ସିଆଡ଼କୁ ଅନା ସିଆଡ଼କୁ ଅନା ସିଆଡ଼କୁ ଅନା ସିଆଡ଼କୁ ଅନା। ଭଗବାନ ଶଙ୍କର ବାରମ୍ବାର ସଂକେତ ଦଉଛନ୍ତି, ହେ ସତୀ, ଭଗବାନ କଥା ଶୁଣିଲା ବେଳେ ଏମିତି ଚଗଲ ବଗଲ ହନ୍ତିନି। ତା ମନ ତ କହୁଛି, ଏ ଚୁଟିଆ ବାବା କ'ଣ କହିବ ଭଗବାନ କଥା ମୁଁ ଶୁଣିବି, ମୋ ସ୍ୱାମୀ ତ ଭଲ ଭାବରେ କହନ୍ତି, ଇଏ କ'ଣ କହିବେ, ଇଏ କ'ଣ କହିବେ ଭଗବାନଙ୍କ କଥା। ଏ କଥା ଶୁଣି ଆଉ ମନ ଭଗବାନଙ୍କ ପାଖରେ ଲାଗୁ। ଆରେ ଯିଏ ରସ ଭୋଗୀ ସିନା ରସର ମହତ୍ଵ ଜାଣିବ, ଆଁ? ଯିଏ ଜାଣିଛି ତାର ରସ ହରି ରସ, ଆଁ? ଏ ହରି ନାମେ କି ରସ ଅଛି, ଏ ପାନ କଲା ଲୋକ ସବୁ ଜାଣିଛି। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ହରି ନାମେ କି ରସ ଅଛି। କାହିଁକି ମଣିଷ ଢୋଳାଇ ସତ୍ସଙ୍ଗରେ? ନା କଥା ଭିତରେ ପ୍ରବେଶ କରେ ନାହିଁ। ତେଣୁ କଥାର ମାଧୁର୍ଯ୍ୟ ଯେତେବେଳେ ନ ବୁଝିପାରେ, ଡୋଳ ଆସିଲା ଢୋଳେଇବ। ଯେ କଥାର ଆନନ୍ଦ ପାଇଯାଇଛି ସେ ଡୋଳ ସବୁଦିନ ପାଇଁ ତାର ଚାଲିଛି। ଯେତେବେଳେ କୁମ୍ଭକର୍ଣ୍ଣ ମରିଗଲା, କୁମ୍ଭକର୍ଣ୍ଣ ସ୍ତ୍ରୀ କହିଲା, ପ୍ରଭୁ, ରାମକୁ ଯାଇ ହାତ ଯୋଡ଼ିଲା, କହିଲା ପ୍ରଭୁ ମୋ ସ୍ୱାମୀକି ତ ମାରିଦେଲ, ମୁଁ କୋଉଠି ରହିବି? ଭଗବାନ କହିଲେ ଗୋଟେ ବଢ଼ିଆ ଜାଗା। କହିଲେ କୋଉଠି? କହିଲା ଟିଭି ଦେଖୁଥିବ, ଜମାରୁ କାହାକୁ ତା ଆଖିରେ ପଶିବୁନି, ହଁ ପର କଥା କହୁଥିବ କିଛି ପଶିବୁନି, ଝଗଡ଼ା ଲାଗୁଥିବ ଆଖିରେ ନଥିବ। ଯେତେବେଳେ ଭଗବାନଙ୍କ କଥା କୁହା ହଉଥିବ କିମ୍ବା ଭଗବାନଙ୍କ ଭାଗବତ ବହି ଖୋଲା ହଉଥିବ, ତୁ ଯାଇ ତା ଆଖିରେ ପଶିଛି।
ହରି ବୋଲ।
ସାଙ୍ଗେ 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 ସେ କ'ଣ କରିବ? ଆଗରୁ ଠିକ ଥିବ, ଯେମିତି ଭଗବାନଙ୍କ କଥା ଆରମ୍ଭ ହେଇଯିବ, କୁମ୍ଭକର୍ଣ୍ଣ ସ୍ତ୍ରୀ ଆସି ଆଖିରେ ପଶିଛି। ଦେଖିବେ ଆପଣ ଭାଗବତ ବହି ଖେଳଉଥିବେ, ନିଦ କୁଆଡ଼ୁ କୁଆଡ଼ୁ ଥିବ, ମାଡ଼ି ଆସିବ, ରାତି ସାରା ଅନେଇକିରି ଏମିତି ରହିଥିବ, ଟିଭି ଏମିତି ଅନେଇ ରଖିଥିବ, କିଏ ଆସିଲା ଏମିତି ଅନେଇ ରଖିଥିବ। ଯେମିତି ଭାଗବତ ଆରମ୍ଭ ହେଇଯିବ, ଡୋଳଟା ଜଣେ ଜଣେ କରି ଏମିତି ଏମିତି ହେଇଯାଆନ୍ତି। କାହିଁକି ନା କୁମ୍ଭକର୍ଣ୍ଣ ସ୍ତ୍ରୀ ତାଙ୍କ ଆଖି ଆଗରେ ପଶିଯାଏ। ହେଲା, କହିଲା ସେଇ ଜାଗା ଠିକ, ସେଇ ଜାଗାରେ ଯାଇକିରି ରହିବୁ। ହେଲେ କୁମ୍ଭଜ ମୁନି ହରି କଥା କହୁଥିଲେ, ଆଙ୍କର ମନ ଲାଗୁନଥିଲା।
ହରି ବୋଲ।
ସେତେବେଳେ କ'ଣ ହେଲା? ସେତେବେଳେ କ'ଣ ହେଲା?
ନା, ଏମିତି ହେଲେ ବି ଭଗବାନଙ୍କୁ ବହୁତ ବିରକ୍ତ ଲାଗୁଥିଲା, କିନ୍ତୁ ଜାଣିଥିଲେ ଭଗବାନଙ୍କ କଥା ଠିକରେ ନ ଶୁଣିଲେ ବଡ଼ ବିପଦ। ଆଜି ନିମନ୍ତ୍ରଣ କରିନେଲ ସତୀ। ଭଗବାନଙ୍କର କଥା ହଉଛି ଭଗବାନଙ୍କ ଠାରୁ ବଡ଼। କହିଲେ ଆଜି ଗୋଟେ ବିରାଟ ବିପଦକୁ ବରଣ କରି ନେଇଗଲ ସତୀ, ଭଗବାନଙ୍କ କଥା ପ୍ରତି ଅଶ୍ରଦ୍ଧା ଭାବ ପ୍ରଦର୍ଶନ କରି ଭୁଲ କରିଦେଲ ଜୀବନକୁ, ଆଜି ଭୁଲ କରିଦେଲ, ଆର ଫଳ ଦିନେ ନା ଦିନେ ତୁମକୁ ଭୋଗ କରିବା ପାଇଁ ପଡ଼ିବ। ମନେ ମନେ ଶଙ୍କର ଭଗବାନ ଭଗବାନଙ୍କ କଥା ଶୁଣି ବହୁତ ଆନନ୍ଦ ହେଇ ନିଜ ଜାଗାକୁ ପ୍ରସ୍ଥାନ କଲେ। ଆଜି ପୁରୁଣା ବିପଦକୁ ଡାକି ଆଣିଛି କିଏ? ସେ ସତୀ। ପ୍ରଚଣ୍ଡଂ ପ୍ରକୃଷ୍ଟଂ ପ୍ରଗଳଭଂ ପରେଶଂ ଅଖଣ୍ଡଂ ଅଜଂ ଭାନୁକୋଟି ପ୍ରକାଶಂ ଶ୍ରୀରାମ ଜୟ ରାମ। ପ୍ରଚଣ୍ଡଂ ପ୍ରକୃଷ୍ଟଂ ପ୍ରଗଳଭಂ ପରେଶಂ ଅଜଂ କୋଟି ଭାନୁକୋଟି ପ୍ରକାଶಂ ଶ୍ରୀରାମ ଜୟ ରାମ। ନିଜଂ ନିର୍ଗୁଣଂ ନିର୍ବିକଳ୍ପଂ ନିରୀହಂ ଚିଦାକାଶମାକାଶବାସಂ ଭଜେହಂ ଶ୍ରୀରାମ ଜୟ ରାମ। କଳାତୀତ କଲ୍ୟାଣ କଳ୍ପାନ୍ତକାରୀ ସଦା ସଜନ ନନ୍ଦଦାତା ପୁରାରୀ ଶ୍ରୀରାମ ଜୟ ରାମ। ପ୍ରସୀଦ ଶମ୍ଭୋ ମୋହାପହାରୀ ପ୍ରସୀଦ ପ୍ରସୀଦ ପ୍ରଭୁ ମନ୍ମଥାରୀ ଶ୍ରୀରାମ ଜୟ ରାମ ଜୟ ଜୟ। ଅନାଗତ ବିପଦକୁ ବରଣ କଲେ ସତୀ ମହାରାଣୀ। କାହିଁକି ନା ହରି କଥାରେ ଅଶ୍ରଦ୍ଧା ଭାବ ପରିଲକ୍ଷିତ ହେଲା। ଭଗବାନ କହୁଛନ୍ତି ସବୁ ମୋତେ ନିନ୍ଦା କରିବ ଚଳିଯିବ, ମୋ ବାଣୀକି ନିନ୍ଦା କଲେ ମୁଁ ସମ୍ଭାଳି ପାରିବି ନାହିଁ। ହଁ, ବାଣୀ ନିନ୍ଦା ମହାପାପ। କହିଲେ ବନ୍ଧୁରାତ୍ମନସ୍ତସ୍ୟ ଜେନାତ୍ମବୈ ଚାତ୍ମନାଜିତଃ ଅନାତ୍ମନସ୍ତୁ ଶତ୍ରୁତେ ବର୍ତ୍ତତାତ୍ମୈବ ଶତ୍ରୁ। କହିଲେ ଯେ ନିଜକୁ ନିଜେ ଜୟ କରିଛି ସେ ନିଜେ ନିଜର ବନ୍ଧୁ, ଏବଂ ଯେ ନିଜକୁ ଜୟ କରିନାହିଁ ସେପରି ଅନାତ୍ମାର ଆତ୍ମା ହିଁ ଶତ୍ରୁତାରେ ଶତ୍ରୁ ପରି ବ୍ୟବହାର କରେ। ହେଲା, କ'ଣ କହିଲେ ଭଗବାନ ଜାଣିଛନ୍ତି? କହିଲେ ବନ୍ଧୁରାତ୍ମାତ୍ମନସ୍ତସ୍ୟ, ବନ୍ଧୁ କିଏ? ବନ୍ଧୁ କିଏ? ଆମେ କହୁଛୁ ବନ୍ଧୁ ହେଲା ଆମ ମାମୁଁ ଘର, ଭାଇ ଘର। କହିଲେ ଇଏ ବନ୍ଧୁ ତୁମର ବନ୍ଧୁ ନୁହନ୍ତି, ତୁମ ଆତ୍ମା ହିଁ ତୁମର ବନ୍ଧୁ ଅଟେ, ତମର ଆଉ କେହି ବନ୍ଧୁ ନୁହନ୍ତି। ପଚାରିଲେ ଆତ୍ମା କିପରି ବନ୍ଧୁ ଅଟେ? ଆତ୍ମା ତ କିପରି ବନ୍ଧୁ ହେଇପାରିବ? କହିଲେ ଆତ୍ମା ବନ୍ଧୁ ହବ। 1999 ମସିହା ବାତ୍ୟାରେ ଜଣାଗଲା ଆତ୍ମା ହିଁ ବନ୍ଧୁ ଅଟେ। କିପରି? ମା ଧରିଥିଲା ତା ପୁଅକୁ, ଗଛ ଉପରେ କୌଣସି ପ୍ରକାର ଖସିଗଲା ପାଣିରେ। ମା ଦେଖିଲା ପ୍ରଚଣ୍ଡ ବେଗରେ ପାଣିର ସୁଅ ଭାସି ଯାଉଛି ପୁଅ, ଆଉ ଗଛରୁ ନିଜେ ଡେଇଁଲା ନାହିଁ। ଡେଇଁଲା ନା, ଡେଉନି। ଯୋଉ ପୁଅକୁ ବହୁତ ଭଲ ପାଉଥିଲା ସିଏ ଆଉ ଡେଉନି, ସେ ଜାଣିଛି ପୁଅ ଭାସିଗଲାଣି ଏବଂ ଏଇ ଯୋଉ ପ୍ରଖର ସ୍ରୋତ ନା, ମୁଁ ବି ପଡ଼ିଲେ ଭାସିଯିବି, ସେ ତ ଗଲାଣି, ମୁଁ କାହିଁ ମରିବି। ଏଇଥିରୁ ବୁଝା ପଡ଼ିଲା ନିଜ ଆତ୍ମା ହିଁ ପ୍ରିୟ ଅଟନ୍ତି। ନିଆଁ ଲାଗିଛି ଏକ ଘରେ, ସବୁ ଲୋକ ବାହାରି ଗଲେଣି ଟଙ୍କା ପଇସା ନେଇକିରି, କିନ୍ତୁ ଗୋଟେ କୁନି ଛୁଆଟିଏ ରହିଯାଇଛି। ଉଦାହରଣ ସ୍ୱରୂପ। ହଁ, ଯେତେବେଳେ ରହିଯାଇଛି, ସେତେବେଳେ ଗୋଟିଏ ଲୋକ ବାହାରେ ଚିଲଉଛି, ଭାଇ, ଏ ଆଟାଜ ଭିତରେ 2 କୋଟି ଟଙ୍କା ଅଛି, କିଏ ଭିତରେ ପଶି ମୋ ପୁଅକୁ ନେଇ ଆସିବ, ମୁଁ ତାକୁ ଏ 2 କୋଟି ଟଙ୍କା ଦେଇଦେବି। ଜଣେ କହିଲା, ଭାଇ, ତମେ ଟିକେ ପଶି ଯାଉନ, ତମ ପୁଅ ତ, 2 କୋଟି ଟଙ୍କା କାହିଁ ଯାଚୁଛ ତମେ ଟିକେ? ନା ନା, ଚାରିଆଡ଼େ ନିଆଁ ଲାଗିଗଲାଣି, ମୁଁ ଯାଇପାରିବି ନାହିଁ। ସ୍ତ୍ରୀ କହୁଛି, ଯେତେବେଳେ ଯିବା ପାଇଁ ଉଦ୍ୟତ ହେଉଛି, ସ୍ତ୍ରୀ ପଛରୁ ଟାଣି, ତମେ ଯାଅନି, ସେ ଜଳି ଯାଉ, ଯାହା ହଉଛି ହଉ, ତମେ ଯାଅନି। ଆଦରୁ କ'ଣ ଜଣା ପଡ଼ିଲା? ନିଜ ଆତ୍ମା ହିଁ ନିଜର ଅତି ପ୍ରିୟ ଅଟନ୍ତି। ବାଟରେ ଯାଉଛ, ଅଧା ବାଟରେ ଚୋର ଛୁରୀ ଦେଖେଇଦେଲା, ପାଖରେ ମାତ୍ର 20,000 ଟଙ୍କା ଅଛି, ମାସେ ଚଳିବା ପାଇଁ ବହୁତ ଅସୁବିଧା, ଛୁରୀ ଦେଖେଇଛି ଚୋର। ଆମେ କ'ଣ କହିବା? ସେ ଦୁଇଟା ଅପସନ୍ ଦବ, କହିବ ଟଙ୍କା ଦବୁ ନା ଛୁରା ମାଡ଼ ଖାଇବୁ। ଆମେ କ'ଣ କହିବା? ଆମେ କହିବା ଟଙ୍କା ଆମକୁ ଦେଇଦେ, ଛୁରା ମାଡ଼ ବରଂ ଦେ, ଟଙ୍କା ନିଏନି କହିବା। କହିଲା, ଭାଇ, ଟଙ୍କା ନେଇ ସାର୍ଟ ପ୍ୟାଣ୍ଟ ବି ନେଇଯା, ଆଉ ମୋ ପକେଟରେ ଯୋଉଠି ଯାହା ଅଛି ନେଇଯା, ଏଗୁଡ଼ା ସୁନା ଚେନ୍ ବି ନେଇଯା, ସବୁ ନେଇଯା, ବରଂ ମୋ ଦେହରେ ଟିକେ ଦାଗ କରନି, ଟିକେ ଆମ୍ପୁଡ଼ା ଆମ୍ପୁଡ଼ି ବି କରନି, ମୋତେ ଭାରି କଷ୍ଟ ହବ, ନେଇଯା। ଏଥିରେ କ'ଣ ଜଣା ପଡ଼ିଲା ନା ନିଜ ଆତ୍ମା ହିଁ ସମସ୍ତଙ୍କର ପ୍ରିୟ ଅଟନ୍ତି। କହିଲେ ସେ ଆତ୍ମା ହିଁ ସମସ୍ତଙ୍କର ବନ୍ଧୁ ଅଟନ୍ତି। ତାହେଲେ ପୁଅ ପ୍ରିୟ ଲାଗେ। ପୁଅ କାହିଁକି ପ୍ରିୟ ଲାଗେ? କାହିଁକି ପ୍ରିୟ ଲାଗେ କୁହନ୍ତୁ? ପୁଅ କାହିଁକି ଆମର ପ୍ରିୟ ଲାଗେ? କାହିଁକି? ମନରେ ଅଛି ବୁଢ଼ା ହେଲା ବେଳକୁ ପୋଷିବ, ମୋ କଥା ମାନୁଛି, ଗୋଡ଼ ହାତ ଘଷି ଦଉଛି, ଖାଇଲା ବେଳକୁ ଭଲ ଭଲ ଆଣିକିରି ସେଉ ଅଙ୍ଗୁର ଦଉଛି, ସେଇ ପାଇଁ ପ୍ରିୟ ପୁତ୍ର ପ୍ରିୟ ଅଟେ, କଥା ମାନୁଛି। ଯାହା ପୁଅ ଟଡ଼ଙ୍ଗ ଟଡ଼ଙ୍ଗ ଦଉଛି, ତା ପ୍ରିୟ ପୁତ୍ର ପ୍ରିୟ ଅଟେ? ସବୁବେଳେ ସମ୍ପୁଥବ ଧୂଳି ଉଠେଇକିରି। ତାହେଲେ ପ୍ରିୟ ପୁତ୍ର ପ୍ରିୟ କାହିଁକି ହେଲା ନା ତାର ନିଜର କିଛି ମତଲବ ରହିଛି ବୋଲି ପୁଅ ପ୍ରିୟ ଲାଗିଲା। ଯୋଉଦିନ ସେଇ ପୁଅ ବିକୃତ କାମ କରିବ, ସେ ପୁଅ ଆଉ ପ୍ରିୟ ଲାଗିବ ନାହିଁ। ଯୋଉଠି ସ୍ୱାର୍ଥ ନାହିଁ ସେଠି ପ୍ରିୟତା ନାହିଁ। ଭଗବାନ ଶ୍ରୀକୃଷ୍ଣ ଆଉ ରାଧାରାଣୀ ଦିନେ କଥା ହଉଥିଲେ। ରାଧା କୃଷ୍ଣଙ୍କୁ ପଚାରିଲେ, କହିଲେ ତମକୁ ଗୋଟେ ପ୍ରଶ୍ନ ପଚାରନ୍ତି, କହିବ? କହିଲେ ହଁ କହିବି, କୁହ ଯଦି ଯାହା ଜାଣିଛି। କହିବେ ଆମେ ଯୋଉ ରାଗୁନୁ, ଗୁସ୍ସା କରୁନୁ ଅଲଗା ଲୋକ ଉପରେ, ଗୁସ୍ସା କରୁନୁ ଆମେ ବେଳେବେଳେ, ଯଦି କୌଣସି କାମ ନହେଲା ଫଟକିଣି ରାଗି ଯାଉଛୁ ଆମେ, କିମ୍ବା କ'ଣ ଆମକୁ କିଏ ଗୋଟେ ବ୍ୟତିକ୍ରମ କଥା କହିଲା ବେଳକୁ ଆମ ଭିତରେ କ୍ରୋଧ ଆସୁଛି ଯେ ଆମେ ଗୁସ୍ସା କରିକି ଆଉ ମୁହଁ ବୁଲେଇକି ଆଉ ଅନଉନୁ, କଥା କହୁନୁ, ନିଜେ ଆଜି ଗୋଟାଏ ବେଳା ବି ଖାଇବା ବନ୍ଦ କରିଦେଉଛୁ, କରୁନାହାନ୍ତି? ଆମ ଘର ଗାଁ ମାନଙ୍କରେ କ'ଣ ହୁଏ? ଘର ଗାଁଗଣ୍ଡା ମାନଙ୍କରେ ସିଧା ଯାହା ଖାଇବା ହେଇଥିବ ତାକୁ ନେଇକିରି ଗୋଟେ ଲୋକ କଚାଡ଼ି ଦେବ ବାହାରେ, ନା ନାଇଁ? ଇଆଡ଼େ ଝଗଡ଼ା ଲାଗିଥିବ, ଖାଇବା ବଢ଼ିଆ ବଢ଼ିଆ ତରକାରୀ ହେଇଥିବ, ସିଧା ସିଏ କ'ଣ ଥବ କୁଆଡ଼େ ହୁସ୍ କିନା ଆସିବ, ସବୁ ଯାକ ନେଇକିରି ବାହାରେ କଚାଡ଼ି, ନହେଲେ ଟିଭିଟାକୁ କଚାଡ଼ି ଦେବ, ନହେଲେ ଆଉ ଯାହା ଆଖରେ ଅଛି ଦେଖିଛି ତାକୁ ଭାଙ୍ଗି ପକେଇବ, ତାପରେ ଚଢ଼ିଯିବ ତାକୁ ଚେପା କରି ପକେଇବ, ହେଲା ଯାହା ଆଖି ଆଗରେ ପଡ଼ିଲା ହଁ ପକେଇକିରି ଚାଲିଯିବ। ଆଚ୍ଛା, ତ ଝଗଡ଼ ତାପରେ ତ ଘୁଷା କଲା, ଇଏ ଜିନିଷ ଭାଙ୍ଗିଲା କାହିଁକି? କାରଣ କ'ଣ? ରାଧାଙ୍କୁ କୃଷ୍ଣ ସେଇ କଥା ବୁଝଉଛନ୍ତି। କହିଲା ଯେତେବେଳେ ମଣିଷ ଅନ୍ୟ ଉପରେ ଘୁଷା କରେ, ଅନ୍ୟର ଯୋଉ ଦୋଷକୁ ପାପକୁ ନିଜ ଭିତରକୁ ଟାଣି ଆଣେ ବୋଲି ଏମିତି ହୁଏ, ତାର ସଜାଟା ନିଜକୁ ଦିଏ। ତାପରେ ସକାଳୁ ଉଠିଲା ବେଳକୁ ହାଣ୍ଡି ନାହିଁ, ହାରମାନି ଭାଙ୍ଗିକିରି ପଡ଼ିଛି, ଟିଭି 5000 ଟଙ୍କାର ପଡ଼ିଛି। ତାପରେ କିଏ ସେ ଏ ଯୋଉ ଡେବିସିଟି ସବୁ କିଏ ସେଇ ନିଜେ ପୁଣି ତାକୁ ଗ୍ରହଣ କରିବା ପାଇଁ ପଡ଼ିବ। ସେଇ ଯୋଉ ଘଣ୍ଟା ଭିତରେ ଯାହା କିଛି ଘଟିଗଲା କିମ୍ବା ବାଡ଼େଇ ଦେଲା, କାହା କର୍ଣ୍ଣମୂଳିଆ ଗୋଟେ ଫାଟିଗଲା କି ମୁଣ୍ଡ ଫାଟିଗଲା, ଯୋଉ ପଇସା ଖର୍ଚ୍ଚ ହବ କରିବ କିଏ? ତାକୁ ନିଜେ ହିଁ କରିବ। କୃଷ୍ଣ କହିଲେ ଶୁଣୁ ରାଧା, ଯେତେବେଳେ ଗୁସ୍ସା କରେ ମଣିଷ ଅନ୍ୟର ପାପର ସଜାକୁ ନିଜେ ଭୋଗ କରେ। ଯୋଉ ବ୍ୟକ୍ତି ଗୁସ୍ସା କରିବ ଅନ୍ୟ ଉପରେ, ତାର ପାପର ସଜାକୁ ସିଏ ନିଜେ ଭୋଗିବ, ତାର କିଛି ହବନି। ଈଶା କହିଲା ହଁ। କହିଲେ ଭଗବାନ କହିଲେ ଆଉ ଗୋଟେ ପ୍ରଶ୍ନ ପଚାରୁଛି, ରାଧାରାଣୀ କୃଷ୍ଣକୁ ପଚାରୁଛନ୍ତି, ଆଉ ଗୋଟେ ପ୍ରଶ୍ନ କହିବ? କହିଲେ ହଁ। କହିଲା ପ୍ରେମ ଆଉ ସାଙ୍ଗ ଭିତରେ ତଫାତ କ'ଣ? ପ୍ୟାର और दोस्ती में क्या ଫରକ ହେ? ହେଲା ପ୍ରେମ ଆଉ ଦୋସ୍ତି ଆ ଭିତରେ କ'ଣ ଫରକ ଅଟନ୍ତି? କୃଷ୍ଣ ତ ସର୍ବଜ୍ଞ, ସବୁ ଜାଣିଛି, ସବୁ ଜାଣିଛି। କହିଲେ ଚୁପଚାପ ବସିକିରି ଶୁଣୁ। କହିଲା ପ୍ରେମ ହେଲା ସୁନାହାର ଆଉ ଦୋସ୍ତି ହେଲା ହୀରା।
ପ୍ରେମ ହେଲା ସୁନା, ଦୋସ୍ତି ହେଲା ହୀରା। କହିଲା କ'ଣ ଏ, ମୁଁ କିଛି ବୁଝିପାରୁନି। କହିଲା ଆରେ ବାଇଚାନ୍ସ ସୁନା ଛିଣ୍ଡିଗଲା, ତୁଟିଗଲା, ଆଉ ଥରେ ଗଢ଼ି ହବ। ପ୍ରେମ ହେଉଛି ସେଇଆ, ଝଗଡ଼ା ହେଲା, ମାଡ଼ଗୋଳ ହେଲା, ହାତାହାତି ହେଲା, ପୁଣି 2 ଘଣ୍ଟା ପରେ ମିଶିଗଲେ ହେଲା। ଯଦି ପ୍ରେମ ଭିତରେ ଅଛି, ଅଗାଧ ପ୍ରେମ ଅଛି, ପୁଅ 100ଟା ଶୋଧିଥାଉ, ବାପା 100ଟା ଶୋଧିଥାଉ, ପତି ପତ୍ନୀ ହଉ କି ପୁଅ ଝିଅ ହଉ, ଯେ ଯେଉଁ ସଂସାରରେ ଯେତେ ଯେତେ ପ୍ରେମ ଅଛି, ପ୍ରେମ ହେଲା ସୁନା। ଯଦି ପ୍ରକୃତ ପ୍ରେମ କରୁଥିବ ଅନ୍ତରରୁ, ପୁଣି ଭାଙ୍ଗିଗଲେ ଗଢ଼ି ହବାର ସମ୍ଭାବନା ଅଛି। କିନ୍ତୁ ଦୋସ୍ତି ହେଲା ହୀରା, ଯଦି ୱାନ୍ସ ଭାଙ୍ଗିଗଲା ହୀରା, ଆଉ ସଜାଡ଼ି ହବ ନାହିଁ। କହିଲା ପ୍ରେମ ଆଉ ଦୋସ୍ତି ଭିତରେ ଏତିକି ହେଉଛି ତଫାତ। ପଚାରିଲେ ରାଧା, ତାହେଲେ ମୁଁ ଆପଣଙ୍କ ଭିତରେ କୋଉ କୋଉ ଜାଗାରେ ଅଛି? କୃଷ୍ଣ ତ ଭାରି ବୁଦ୍ଧିଆ। କହିଲେ ମୋ ଆଖି ଭିତରେ ଅଛୁ, ନାକରେ ଅଛୁ, ପାଟିରେ ଅଛୁ, ଅନ୍ତରେ ଅଛୁ, ହୃଦୟରେ ଅଛୁ, ଗୋଡ଼ରେ ଅଛୁ, ହାତରେ ଅଛୁ, ମୋ ସର୍ବାଙ୍ଗ ଶରୀରରେ ତୁ ଅଛୁ। କହିଲା ସବୁଥିରେ ଅଛି। କହିଲା କୋଉଠି ନାହିଁ ତମ ଭିତରେ? କୃଷ୍ଣ ଆଖିରୁ ଟିକେ ଲୁହ ଗଳେଇ କହିଲେ, ମୋ କିସ୍ମତରେ ନାହୁଁ, ମୋ ଭାଗ୍ୟରେ ତୁ ନା। କାହିଁକି ନା ଠିକ ଟାଇମରେ ତତେ ମତେ ଛାଡ଼ି ଯିବା ପାଇଁ ପଡ଼ି। ସେଦିନ ରାଧାରାଣୀକୁ ସୂଚନା ଦେଇଥିଲେ ପ୍ରଭୁ, ତୁ ମୋ ଆଖିରେ, ମୁଣ୍ଡରେ, ଛାତିରେ, ହୃଦୟରେ, ପ୍ରାଣରେ ସବୁଆଡ଼େ ଅଛୁ, କିନ୍ତୁ ମୋ କିସ୍ମତରେ ନା। ବୋଲାନ୍ଦେ କବା। ହରି କଥା ସେଇଭଳି, ହରି କଥା ସେଇଭଳି, ହରି ଅନନ୍ତା, ହରି କଥା ଅନନ୍ତା। ଶୁଣୁଛନ୍ତି ଭଗବାନ ଶଙ୍କର କୋଉଠି ନା ସେଇ ରାମଙ୍କର କଥାକୁ ପ୍ରେମ ଭାବରେ ଶୁଣୁଛନ୍ତି। କିନ୍ତୁ ଆଉ ଜଣେ ଯିଏ ତାଙ୍କ ପାଖରେ ବସି ତାର ମନ ଲାଗୁନି, ସେ ହେଲା ସତୀ ମହାରାଣୀ। କାହିଁକି ମନ ଲାଗୁନି ନା କଥା ଭିତରେ ସେ ପ୍ରବେଶ କରିନାହାନ୍ତି। ଆନନ୍ଦ ଆସିବ କୋଉଠି? ଢୋଳେଇବାରେ ଲାଗିଲେ, ନା ସେଆଡ଼କୁ ନା, ସେଆଡ଼କୁ ନା, ସେଆଡ଼କୁ ନା। ଭଗବାନ ଶଙ୍କର କହିଲେ ଆର ଦୁର୍ଭାଗ୍ୟଟା ଆରମ୍ଭ ହେଇ, କାରଣ ଭଗବାନଙ୍କ କଥାରେ ବୀତସ୍ରୋତ ହେଉଛି ମାନେ ଆକୁ ଆଉ କେହି ରକ୍ଷା କରିପାରିବେନି। ଏକ ବିରାଟ ବିପଦର ଆଶଙ୍କା କରି ଭଗବାନ ଶଙ୍କର ସତ୍ସଙ୍ଗ ପରେ ପତ୍ନୀକୁ ନେଇ ଚାଲି ଆସି ପୁଣି କଥା ନେଇଯାଉଛି ସେଇଠିକି। ଯୋଉଦିନ ସେଇ ଯୋଉ ଯୁବକ ଜଣକ ବଳଦ ଉପରେ ଗୋଡ଼ ରଖିକିରି କ'ଣ କରିଥିଲା, ପାଣି ପିଇ ଦେଇ ଯାଇଥିଲା। ଆଜି ଅବୋଧ ପତ୍ନୀକି ଦେଖୁଛନ୍ତି, ଦେଖ ଦେଖ ସତୀ ଅବସ୍ଥା। ଦେଖିଲା ବେଳକୁ କ'ଣ ହେଇଛି ନା ଖାଦ୍ୟ ପଡ଼ିଛି, ଖାଇବା ପାଇଁ ଗଲା ବେଳକୁ ଗୋଡ଼ ହାତ ଛିଣ୍ଡି ଯାଇଛି ସେ ଯୁବକର। ପଚାରିଲେ, ମହାରାଣୀ, ମୁଁ ସେଦିନ ଏ ଯୁବକକୁ କହିଥିଲି ଦୀର୍ଘ ଦିନ ବଞ୍ଚିକିରି ରହ, ସେ ଷଣ୍ଢ ଉପରେ ବା ବଳଦ ଉପରେ ଗୋଡ଼ ଦେଇ ପାଣି ପିଇ ଯାଇଥିଲା ନା, ତମେ ତାକୁ କହିଥିଲ ଅଭିଶାପ ଦେବା ପାଇଁ। ଯୋଉ ପିଲାଟି ବଳଦଟାକୁ ଉଦ୍ଧାର କରି ଯାଇଥିଲା, ମୁଁ ତାକୁ କହିଲି ଅଳ୍ପ ଦିନ ବଞ୍ଚେ, କାହିଁ ତାକୁ କହିଥିଲି ଜାଣିଛ? ଆଉ ଆକୁ କାହିଁ କହିଥିଲି ଜାଣିଛ? ନା ତାକୁ ଏଇ ପାଇଁ କହିଥିଲି ଯେ ଭଲ ଲୋକ ବେଶୀ ଦିନ ନ ରହନ୍ତୁ, ଜଗତର କୌଣସି ପାପ ଆଉ ତାଙ୍କୁ ନ ଘାଣ୍ଟୁ, ଯୋଉ ମୁକ୍ତ ପୁରୁଷ ଆସିଛନ୍ତି ସେ ମୁକ୍ତ ବାଟରେ ମୋ ପାଖକୁ ଚାଲିଯାଉ। ଦେଖ, ଶିବ ଲୋକରେ ସେଦିନ ଯୋଉ ବାଳକ ଆସି ପହଞ୍ଚିଥିଲା, ସେ ବାଳକ ସେଇ ପୂର୍ବ ବାଳକ ଯିଏ ଗୋମାତାର ସେବା କରିଥିଲା। ଆଉ ସେଦିନ ଯିଏ ଗୋରୁ ଉପରେ ଗୋଡ଼ ଦେଇ ପାଣି ପିଇ ଦେଇ ଯାଇଥିଲା, ଏଇ ଯୁବକ ଆକୁ ଅନେକ ଆୟୁଷ ଦେଇଛି, କିନ୍ତୁ ଆୟୁଷ ଅଧିକା, ଦିନ ସରୁନି, ଯନ୍ତ୍ରଣା ସରୁନି, କଷ୍ଟ ସରୁନି, ଅବସାଦ ସରୁନି। ଏଇପାଇଁ ମୁଁ ଦୀର୍ଘାୟୁଷ କରିଥାଏ ସେଇମାନଙ୍କୁ ପାପିକି, କେବଳ ପାପର ପାପ ଫଳ ଭୋଗିବା ପାଇଁ। ଆଉ ଭଲରେ ଭଲରେ ନେଇଯାଏ ସେଇମାନଙ୍କୁ ଯେଉଁମାନେ ବେଶୀ ମୋର ପ୍ରିୟ ଅଟନ୍ତି, ବେଶୀ ଦିନ ତାଙ୍କୁ ରଖେ ନାହିଁ। ବୋଲାନ୍ଦେ କବାର। କୃପା ସିନ୍ଧୁ ଦୀନବନ୍ଧୁ କାହିଁକି କରୁଣା ଉଣା ହେ, କାହିଁକି କରୁଣା ଉଣା, କୃପା ସିନ୍ଧୁ ଦୀନବନ୍ଧୁ କାହିଁକି କରୁଣା ଉଣା ହେ, କାହିଁକି କରୁଣା। ମୋହ ପରିଦିନ ହୀନ ଧରା ଧାମେ, ମୋହ ପରିଦିନ ଧାମେ ନାହିଁ ଶୁଣା, କାହିଁକି କରୁଣା ଊଣା, କାହିଁକି କରୁଣା ଊଣା। କୃପା ସିନ୍ଧୁ ଦୀନବନ୍ଧୁ, କୃପା ସିନ୍ଧୁ ଦୀନବନ୍ଧୁ, କାହିଁକି କରୁଣା ଊଣା, କାହିଁକି କରୁଣା ଓ କାହିଁକି। ମୋହ ପରି ଦୀନ ହୀନ ଧରା ଧାମେ, ମୋହ ପରି ଦୀନ ଧରା ଧାମେ ନାହିଁ ଶୁଣା, କାହିଁକି କରୁଣା ଊଣା। ଭାବି ନଥିଲି ମନେ ବସାଇ ଉଚ୍ଚ ଆସନେ, ଭାବି ନଥିଲି ମନେ ବସାଇ ଉଚ୍ଚ ଆସନେ, ସୁଖ ସଙ୍ଗେ ଦୁଃଖ ଦେବା, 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 ସୁଖ ସଙ୍ଗେ ରୀତି ତ ନଥିଲା ଜଣା ଦୀନ କୃପା ସିନ୍ଧୁ, କାହିଁକି କରୁଣା ଊଣା, କାହିଁକି କୃପା ସିନ୍ଧୁ ଦୀନବନ୍ଧୁ, କୃପା ସିନ୍ଧୁ ଓ କାହିଁକି କରୁଣା ଊଣା, କାହିଁକି କରୁଣା। ମୋହ ପରି ଦୀନ ହୀନ ଧରା ଧାମେ, ମୋହ ପରି ଦୀନ ଧରା ଧାମେ ନାହିଁ ଶୁଣା, କାହିଁକି କରୁଣା ଊଣା, କାହିଁକି। ତୃଷାର୍ତ ଜନେ ଆଦରେ ଡାକି ବସାଇ ପାଶରେ, ତୃଷାର୍ତ ଜନ ଆଦରେ ଡାକି ବସାଇ ପାଶରେ, ପିଇବାକୁ ଭଣ୍ଡିଲ, ପିଇବାକୁ ଭଣ୍ଡିଲ, ପିଇବା ଆଗୁ ଭଣ୍ଡିଲ, ପିଇବା ଆଗୁ ଭଣ୍ଡିଲ, ପିଇବାକୁ ଭଣ୍ଡିଲ ପ୍ରଭୁ, ପିଇବା ଆଗୁ ଯାଚି ସୁମଧୁର ପଣା, ଯାଚି ସୁମଧୁର ପଣା। କୃପା ସିନ୍ଧୁ ଦୀନବନ୍ଧୁ, କାହିଁକି କରୁଣା ଊଣା, କାହିଁକି କରୁଣା। ମୋହ ପରି ଦୀନ ହୀନ ଧରା ଧାମେ, କରୁଣା, କାହିଁକି କରୁଣା। ତୁମ୍ଭର ମଙ୍ଗଳମୟ ଇଚ୍ଛାରେ ମୁଁ କଲି ଲୟ, ତୁମାରି ମଙ୍ଗଳ ମାୟା ଇଚ୍ଛାରେ ମୁଁ କଲି ଲୟ, ତୁମରି ମଙ୍ଗଳ ମାୟା ଇଚ୍ଛାରେ ମୁଁ କଲି ଲୟ, ତୁମରି ମଙ୍ଗଳ। ନହୁଛି ଦୁଃଖିତ ପ୍ରଭୁ, ନହୁଛି ନହୁଛି ଦୁଃଖିତ ପ୍ରଭୁ, ନହୁଛି ପଡ଼ିଏ ବିପଦେ ସିନା, ପଡ଼ିଏ ବିପଦେ ସିନା, କାହିଁକି କରୁଣା ମହାପ୍ରଭୁ ହେ, ମହାପ୍ରଭୁ ହେ, ମହାପ୍ରଭୁ ହେ, ମହାପ୍ରଭୁ ହେ, କାହିଁକି କରୁଣା ଉଣା। ନୃପତି ସୁତ ଗୋବିନ୍ଦ ଚିନ୍ତାଇ ପରମାନନ୍ଦ, ନୃପତି ସୁତ ହେ ମଧୁହାରି ମୁକୁନ୍ଦ, ହେ ମଧୁହାରି ମୁକୁନ୍ଦ, ହେ ମଧୁହାରି ମୁକୁନ୍ଦ, ହେ ମଧୁହାରି ମୋ ଦୁର୍ଭାଗ୍ୟ କର ସୁନା, କାହିଁକି କରୁଣା। କୃପା ସିନ୍ଧୁ ହେ ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ ଦୀନବନ୍ଧୁ ହେ, କୃପା ସିନ୍ଧୁ ହେ, କାହିଁକି କରୁଣା ଉଣା, କାହିଁକି କରୁଣା। ମୋହ ପରି ପାପୀ ନ ଧରା ଧାମେ, ମୋହ ପରି ଦିନ ଧରା ଧାମେ ନାହିଁ ଶୁଣା, କାହିଁକି କରୁଣା ଦୀନବନ୍ଧୁ ହେ, ଦୀନବନ୍ଧୁ ହେ। ସେଦିନ ଦେଖିଲେ, କ'ଣ ଦେଖିଲେ ଯେ କି ସେଇ ଖାଦ୍ୟ ପାଖକୁ ଯାଉଥିବା ଲୋକଟିର ହାତ ଗୋଡ଼ ଆଉ ଚଳୁନି, ଛିଣ୍ଡି ଯାଇଛି ହାତ। ମହାଦେବୀ ଦେଖି ଦୁଃଖିତ ହେଲେ, କହିଲେ ପ୍ରଭୁ ଇଏ କ'ଣ? ନା ସେଇଦିନର ଏଇ ଯୁବକ ଯିଏ ନିଜ ବଳ, ଉଦ୍ଦାମତା, ଶକ୍ତି, ଧନ ସମ୍ପତ୍ତିରେ ମତ୍ତ ହେଇ ଦୁର୍ଦିନରେ ପଡ଼ିଥିବା ପଙ୍କରେ ଫସିଥିବା ବଳଦ ଉପରେ ଗୋଡ଼ ଦେଇ ପାଣି ପିଇ ଦେଇ ଚାଲି ଯାଇଥିଲା। କହିଲେ ଚଳା ଧନଙ୍ଗ ଚଳା ବିତ୍ତଂ ଚଳା ଜୀବନ ଯୌବନ ସବୁ ଚଳା।
ସବୁ ଚାଲିଯିବ, ଧନ ଚାଲିଯିବ। ଯୋଉ ଧନର ଗରମରେ ତମେ ଅନ୍ୟ ଉପରେ ଅତ୍ୟାଚାର କରୁଛ, ସେ ଧନ ସବୁଦିନ ରହିବ ନାହିଁ। ଚଳା ବିତ୍ତଂ ଚଳା ଲକ୍ଷ୍ମୀ, ଲକ୍ଷ୍ମୀ ବି ଚାଲିଯିବେ, ଜୀବନ ବି ଚାଲିଯିବ, ଯୌବନ ବି ଚାଲିଯିବ, ଶକ୍ତି ସାମର୍ଥ୍ୟ ଦିନେ ନା ଦିନେ ସବୁ ଚାଲିଯିବ। କହିଲେ ଏଇ ଯୋଉ ଯିବା ଜିନିଷ ଭିତରେ ଏତେ ତମ ଭିତରେ କାହିଁକି ଦରଦ? ଏ ଯିବା ଆସିବା ଦିନ ଜିନିଷକୁ ବହୁତ କିଛି ସମୟ ପାଇଁ ତମ ଭିତରେ ପକେଟରେ ଅଛି, ପାଖରେ ଅଛି, ସବୁ ଅଛି, ତାକୁ ନେଇକିରି ଏତେ ଗର୍ବ କାହିଁକିରେ ବାଳକ? କହିଲେ ଯୋଉମାନେ ଏଇ ଅନିତ୍ୟ ବସ୍ତୁରେ ନିଜର ପରାକାଷ୍ଠା ଦେଖେଇ ଅନ୍ୟକୁ, ଏକ ସମୟ ଆସେ ସବୁ କିଛି ତାଙ୍କ ପାଖରୁ ସରିଯାଇଥାଏ। ଅତି ଦୁର୍ଦିନ ଅସହାୟ ଭାବରେ ତାକୁ ଦିନେ ନିଜେ ନିଜର ଦୁର୍ଦିନ ଦେଖିବା ପାଇଁ ଭଗବାନ ବଞ୍ଚେଇ ରଖନ୍ତି। ନିଜ ଆଖିରେ ସବୁ ଦେଖିବ। ଯୋଉ ହାତରେ ଅନ୍ୟକୁ ମାରି ଗଡ଼େଇ ଦଉଥିଲା, ସେଇ ହାତରେ ଆଉ ଶକ୍ତି ନାହିଁ, ଛିଣ୍ଡି ଯାଇଛି, ରୋଗ ହେଇଯାଇଛି। ତାକୁ ନିଜେ ନିଜର ହାତକୁ ଦେଖିବା ପାଇଁ ପଡ଼ିବ। ଯୋଉ ଖାଦ୍ୟକୁ ଖାଇ ଅଧା ଫୋପାଡ଼ି ଦଉଥିଲା, ଏମିତି ଏକ ଦିନ ଆସିବ ତାକୁ ମୁଠାଏ ଖାଇବା ପାଇଁ ମିଳିବନି, ଅନ୍ୟ ପାଖରେ ହାତ ପତେଇବ। ଶରୀରରେ ଯୋଉ ବଳ ଅଛି, ଶକ୍ତି ଅଛି, ଅନ୍ୟ ଉପରେ ଯୋଉ ପ୍ରହାର କରୁଥିଲା, ଦିନେ ଏମିତି ଏକ ସମୟ ଆସିବ ମଶା ମାଛି ଖାଉଥିବେ, ନିଜ ହାତ ଉଠୁନଥିବ, କୁକୁର ଗୋଡ଼େଇ କାମୁଡ଼ିବନି, ହାତ ଉଠୁନଥିବ ବାଡ଼େଇବା ପାଇଁ। ନିଜକୁ ନିଜେ ଦିନେ ଏଭଳି ଦେଖିବା ପାଇଁ ପଡ଼ିବ। ମନେ ରଖିଥାଅ। କହିଲେ ହେ ମହାଦେବୀ, ଯୋଉଦିନ ଏଇଭଳି ମଣିଷକୁ ମୁଁ ଆଶୀର୍ବାଦ ଦେଇଥିଲି ଦୀର୍ଘଜୀବୀ ହ, ବେଶୀ ଦିନ ବଞ୍ଚେ, ଏଇ ପାଇଁ କେବଳ ନିଜର କର୍ମଫଳକୁ ନିଜେ ଭୋଗିବା ପାଇଁ ତାକୁ ଦୀର୍ଘଜୀବୀ କରିଥିଲି। ଆଉ ପ୍ରଭୁ ସେଇ ଯୋଉ ବାଳକକୁ ଯିଏ ବଳଦକୁ ଉଠେଇକିରି ପୋଛି ଦେଇକିରି ଗରିବ ବାଳକଟି ନେଇକିରି ରଖି ନାତି ଫାତି ଖାଇ ବଳଦର ମୁହଁ ଫୁହଁ ଫାଟି ଯାଇଥିଲା, ତଥାପି ଭୃକ୍ଷେପ ନଥିଲା। ମହାଦେବୀ, ଏଇ 3-4 ଦିନ ହେଲାଣି ତାର ମହାପ୍ରୟାଣ ହେଇଯାଇଛି। ଚାଲ ଦେଖିବ, ଚାଲ ଟିକେ ତା ପରିବାର କେମିତି ଅଛି ଦେଖିବ। ଯେତେବେଳେ ଭଗବାନ ମହାଦେବ ଆଉ ପାର୍ବତୀ ଯାଉଛନ୍ତି, ଖଣ୍ଡେ ଦୂରରୁ ଲୋକମାନେ ପଡ଼ି କାନ୍ଦୁଛନ୍ତି ସେଇ ବାଳକ ପାଇଁ। ସମସ୍ତଙ୍କ ଆଖିରେ ଲୁହ, ହୃଦୟରେ କୋହ। ଭଲ ପିଲାଟା ଥିଲା, ଚାଲିଗଲା, ନିଷ୍ପାପ ପିଲାଟିଏ, କ'ଣ ହେଲା ତାର, କାହିଁକି ଭଗବାନ ତାକୁ ନେଇଗଲ? ହଁ, ତାର ଗୁଣ ବାହୁନି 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 କାନ୍ଦୁଛନ୍ତି। ମାକୁ କହିଲେ ପ୍ରଭୁ, କହିଲେ ଦେଖ, ଏଇ ଏତିକି ହଉଛି ଶେଷ ପାଉଣା। କୀର୍ତ୍ତି ଯସ୍ୟ ସଜୀବତୀ, ଯାହାର କୀର୍ତ୍ତି ଅଛି ସେ ଅନେକ ହୃଦୟରେ ଅନେକ ଦିନ ପର୍ଯ୍ୟନ୍ତ ବଞ୍ଚି ରହେ। ଆଉ ଯେଉଁମାନେ ଅକୀର୍ତ୍ତି, ଭଗବାନ ବି କହିଛନ୍ତି ଅକୀର୍ତ୍ତି କି ଚାପି ଭୂତାନି ମରଣାଦିତିରିଚ୍ୟତେ। ଗରଭଙ୍ଗା କାମ କରିଥିବ, ଅନ୍ୟକୁ ଯନ୍ତ୍ରଣା ଦେଇଥିବ, କୁଭାଷା କହିଥିବ ନା, ମରିଗଲା ପରେ କହିବ ଭଲ ହେଇଛି, ଶୀଘ୍ର ମରିଯିବା ଦରକାର। ଯଦି ନ ମରିଛି, ଓ ଏ ଲୋକଟା ମଲା, ଏଟା କାହିଁ ବଞ୍ଚିକିରି ରହିଲା, ଏଟା ମଲାନି, ସେଇପାଇଁ ଆକୁ ଅଭିଶାପ ଦେଇଥିଲି, ତାକୁ ଆଶୀର୍ବାଦ ଦେଲି। ଆଉ କିଛି ନାହିଁ ଏ ଦୁନିଆରେ, କେହି କିଛି ଏଠି ନିଅନ୍ତିନି, ଖାଲି ଭଲ ଆଉ ମନ୍ଦ ପଦେ ନେଇକିରି ଏଠୁ ଯାଆନ୍ତି। କହିଲେ ମହାଦେବୀ, ତମେ ଭଗବାନଙ୍କ କଥା ଶ୍ରବଣ କଲନି, କଥା ଶ୍ରବଣ କଲାବେଳେ ତମେ ଅନ୍ୟମନସ୍କ ହେଲ, ହଁ, ଇଆଡ଼ୁ ସାଡ଼ୁ ହଲିଲ, ତମ ଭାଗ୍ୟରେ ବହୁତ ଯନ୍ତ୍ରଣା ଅଛି। ଭଗବାନ ସେ କଥା କହିଲେନି। ଭଗବାନ କାହାକୁ କିଛି କୁହନ୍ତିନି, କାରଣ ନୀରବ ରହନ୍ତି, କାରଣ ନିଜ ଆପଣା ଦୋଷେ ପ୍ରାଣୀ ମରେ। ସେଦିନ ସତ୍ସଙ୍ଗରୁ ଉଠି ଆସିଲା ପରେ ମହାଦେବ ଆଉ ସତୀ ଘରକୁ ଆସୁଥିଲେ। ଭଗବାନ ନିଜ ନିଜ ଭିତରେ ଭାବୁଥିଲେ, ହରି କଥାରେ ଅଶ୍ରଦ୍ଧା କରିଥିବା ମଣିଷର କେବେ ମଙ୍ଗଳ ହବନି। ଆଜିଠାରୁ ଅମଙ୍ଗଳ ପ୍ରବେଶ କଲା ସତୀ ତୁମ ଶରୀର ଭିତରେ। ବାଟରେ ଆସୁଛନ୍ତି, ଦେଖନ୍ତୁ ଅମଙ୍ଗଳର ପରିଣାମ କିପରି ଭୋଗୁଛି। ଭଗବାନଙ୍କ କଥାରେ ବୀତଶ୍ରଦ୍ଧା ବା ଭଗବାନଙ୍କ ଆଡ଼କୁ ନ ଅନେଇ ଆଡ଼େ ସାଡ଼େ ଅନେଇବାର ଫଳ କ'ଣ ଦେଖନ୍ତୁ। ହଁ, ଶେଷରେ ଯେତେବେଳେ ଆସୁଛନ୍ତି ବାଟରେ ଭଗବାନ ତ୍ରେତୟା ଯୁଗ ଆରମ୍ଭ ହେଇଯାଇଛି। ରାକ୍ଷସ ରାଜା ଆସିକିରି ନେଇଯାଇଛନ୍ତି ମା ସୀତାକୁ ହରଣ କରି। ଭଗବାନ କାନ୍ଦି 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 ବନପଥରେ ଗଛ ବୃକ୍ଷ ଲତା ନଦ ନଦୀ ଜୀବ ଜନ୍ତୁଙ୍କୁ ପଚାରି ପଚାରି ବିରହରେ କାତର ହେଇ ଭଗବାନ ରାମ କାନ୍ଦି କାନ୍ଦିକା ଯାଉଛନ୍ତି। ଏହି ସମୟରେ ହଠାତ୍ କିନା ଭଗବାନ ଶଙ୍କରଙ୍କର ଲକ୍ଷ୍ୟ ପଡ଼ିଗଲା ନିଜ ଗୁରୁ ଶ୍ରୀରାମଙ୍କ ଉପରେ। ସଂସାର ଦାବାନଳ ଲିଢଲୋକେ ତ୍ରାଣାୟ କାରୁଣ୍ୟ ଘନା ଘନତୁಂ ପ୍ରାପ୍ତସ୍ୟ କଲ୍ୟାଣ ଗୁଣାର୍ଣ୍ଣବସ୍ୟ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦଂ, ବନ୍ଦେ ଗୁରୁ ଶ୍ରୀ ବାଦିତ୍ୟ ବାଦ୍ୟୋ ମନସୋ ରସେନ ରୋମାଞ୍ଚକମ୍ପା ମୃତରଙ୍ଗ ଭାଜୋ ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦ, ବନ୍ଦେ ଗୁରୁ ଶ୍ରୀ। ଭଗବାନ ତାଙ୍କ ଗୁରୁଙ୍କୁ ପ୍ରଣାମ କରୁଛନ୍ତି। ଭଗବାନ ବି, ଭଗବାନ ଶଙ୍କର ନିଜେ ଗୁରୁ, କିନ୍ତୁ ଗୁରୁ ବି ଗୁରୁଙ୍କୁ ପ୍ରଣାମ କରୁଛନ୍ତି। କାହିଁକି ନା ସ୍ୱବାମେ ପ୍ରଣମେତ ବିଷ୍ଣୁ ଦକ୍ଷିଣେ ଶକ୍ତ ଶଙ୍କରଉ ପ୍ରଣମେ ଚ ଗୁରୁରଗ୍ରେ ଅନ୍ୟଥା ନିଷ୍ଫଳା ଭବେ। ଯେତେବେଳେ ଭଗବାନ ବିଷ୍ଣୁକୁ ପ୍ରଣାମ କରିବେ, ଯୋଉ ବିଷ୍ଣୁ ମନ୍ଦିରକୁ ଯିବେ, ନିଜର ବାମ ଭାଗରେ ପ୍ରଣାମ କରିବେ, ଅର୍ଥାତ୍ ଭଗବାନଙ୍କ ବାମ ଭାଗରେ। ସୋବାମେ ପ୍ରଣମେତ ଗୁରୁ। ଆପଣ ବିଷ୍ଣୁ ଭଗବାନଙ୍କ ସାମ୍ନାରେ ଅଛନ୍ତି ନା, ଆପଣ ବାଁ ପଟରେ ରହି ପ୍ରଣାମ କରିବେ। ସୋବାମେ ପ୍ରଣମେତ ବିଷ୍ଣୁ। ଗୁରୁଙ୍କୁ ଯେତେବେଳେ ଦେଖିଲେ ବାଁ ଡାହାଣରେ ମୁଣ୍ଡିଆ ମାରିବେନି, ସିଧା ଦଣ୍ଡ। ଦଣ୍ଡ ଅର୍ଥ କ'ଣ? ବାଡ଼ି। ବାଡ଼ିକି ଯେମିତି ପକେଇଦେଲେ କେମିତି ପଡୁଛି, ପୁରା ସିଧା ନ ବହିକିରି ଗୁରୁଙ୍କ ପାଦ ପଦ୍ମରେ ପ୍ରଣାମ କରିବେ। ପୁରା ମୁଣ୍ଡ ତଳକୁ ଯେମିତି ଲାଗୁଥିବ, ପୁରା ଦଣ୍ଡବତ କରିବ। ଦଣ୍ଡ ମାନେ ବାଡ଼ି, ବାଡ଼ି ଭଳିଆ ପଡ଼ିଯିବ ହେଲା, ନହେଲେ ନିଷ୍ଫଳ ହେଇଯିବ ମୁଣ୍ଡିଆ ମରା ହେଲା। ତେଣୁ ଯେତେବେଳେ ଗୁରୁଙ୍କୁ ଦର୍ଶନ କରିଦେଲେ ରାମ, ଆଉ ରହିବେ, ସିଧା ଦଣ୍ଡବତ ହେଇକିରି ପଡ଼ିଗଲେ। ରାମ ଯାଉଛି ସିଆଡ଼େ କାନ୍ଦି କାନ୍ଦିକା, ଏ ତାର ଭିତରେ ଭିତରେ ବାଏ ବାଏ କରିଦେଇଥିବ ରାମ, ଜଣା ନାହିଁ। କାରଣ ଗୁରୁ ଶିଷ୍ୟ ଅଦ୍ଭୁତ ଅଦ୍ଭୁତ ଶିଷ୍ୟ, ଅଦ୍ଭୁତ ଅଦ୍ଭୁତ ଗୁରୁ, କେହି କାହାକୁ କମ ନୁହନ୍ତି। ତା ଭିତରେ ଭଗବାନ ହାତ ଟିକେ ଟେକି ଦେଇ ଯାଇଛନ୍ତି କାନ୍ଦା କଟା ଭିତରେ। କିନ୍ତୁ ଇଏ ଠାରକୁ ଇଏ ବୁଝିପାରୁନି, କିଏ? ସତୀ ବୁଝିପାରୁନାହାନ୍ତି। କାହିଁକି ନା ଯେହେତୁ ରାମଙ୍କ ଭିତରେ ରାମ କଥାରେ ପ୍ରବେଶ କରିନି, ତେଣୁ ରାମ ଭିତରେ ବି ପ୍ରବେଶ କରିପାରିବ ନାହିଁ। ଯେ କଥାରେ ପ୍ରବେଶ କରେ ସେ ଭଗବାନଙ୍କ ଅନ୍ତର ଭିତରେ ପ୍ରବେଶ କରିଯାଏ। ହଁ, କିନ୍ତୁ ଯେ କଥାକୁ ନ ଶୁଣେ ଭଲ ଭାବରେ, ସେ କେବେ ଭଗବାନଙ୍କ ଭିତରେ ପ୍ରବେଶ କରିପାରିବ ନାହିଁ। କହିଲେ ଅନ୍ତରର ମଳ କଥା ଶ୍ରବଣ ଦ୍ୱାରା ଧୀରେ ଧୀରେ କଟିଥାଏ। ଯେହେତୁ ଭଗବାନଙ୍କ ଉପରେ ବିଦ୍ୱେଷ ଥିଲା, ପ୍ରବଚକ ଉପରେ ବିଦ୍ୱେଷ ଥିଲା, ସାଧୁଙ୍କ ଉପରେ ବିଦ୍ୱେଷ ଥିଲା, ବିଶ୍ୱାସ ନଥିଲା, କଥା ଭଲ ଲାଗିଲାନି। କଥା ଭଲ ନ ଲାଗିବାରୁ ଅନ୍ୟମନସ୍କ ହେଲେ। ଅନ୍ୟମନସ୍କ ହେବାରୁ ଭଗବାନଙ୍କ ଠାରୁ ବି ଅନ୍ୟମନସ୍କ ହେଇଗଲେ। କହିଲେ ସେଇ ହେଉଛି ନିଜର ନିଜର ପ୍ରିୟ ଯେ ନିଜ ଇନ୍ଦ୍ରିୟକୁ ଜୟ କରିଛି। ସେଇ ହେଉଛି ନିଜର ଶତ୍ରୁ ଯେ ନିଜକୁ ଧୋକା ଦେଇଛି। କେମିତି ଭଗବାନ କହୁଛନ୍ତି, ଏ ଅର୍ଜୁନ, ଶତ୍ରୁ ଠାରୁ ତୁ ନିଜେ ବଡ଼ ଧୋକାବାଜ। ତୁ ତୋର ଯେତିକି କ୍ଷତି କରିଛୁ ଅପର ଲୋକ କରିପାରିବନି। କହିଲେ କେମିତି ପ୍ରଭୁ? ବଢ଼ିଆ କଥା ଟିକେ ଶୁଣନ୍ତୁ। ଅପର ଲୋକ ଯେତିକି କ୍ଷତି ନ କରେ, ନିଜେ ନିଜର କେତେ କ୍ଷତି କରନ୍ତି। ଅପର ଲୋକ କୋଉ ପର୍ଯ୍ୟନ୍ତ ଆସିପାରିବ ମୋତେ କୁହନ୍ତୁ? ଆପଣଙ୍କର କ୍ଷତି କରିଦେଇଛି କୋଉ ପର୍ଯ୍ୟନ୍ତ? ଆପଣ ଟଙ୍କା ପଇସା ଖାଇଦେବ ତ, ଆପଣଙ୍କ କାମଟାକୁ ବର୍ବାଦ କରିଦେବ ତ, ଘର ବାଡ଼ି ତ ଜବରଦଖଲ କରିନେଇଯିବ। କୋଉ ପର୍ଯ୍ୟନ୍ତ ଗଲା ଲୋକଟି? କେବଳ ଭୌତିକ ସମ୍ପଦ ପର୍ଯ୍ୟନ୍ତ ଯାଇପାରେ। ନହେଲେ ଆପଣ ମୋର କ'ଣ କ୍ଷତି କରିବେ କୁହନ୍ତୁ? ମୋତେ ଏଇଠି ରଖିବେନି, ବିଦା କରିଦେବେ ନା ନାହିଁ? କାମରୁ ବାହାର କରିଦେଉନାହାନ୍ତି। କୋଉ ପର୍ଯ୍ୟନ୍ତ ଯିବେ? ଦରମା ଦେବେନି ସେଇ ପର୍ଯ୍ୟନ୍ତ ନା? କି ଝଗଡ଼ା କରିବେ, ଯୁଆଡ଼େ ଯିବି ରାସ୍ତାରେ ମୋତେ ଇଏ କରିବେ, କିମ୍ବା ବାଡ଼େଇବେ, ବାଡ଼େଇ ବାଡ଼େଇ ମୁଣ୍ଡଟା ଫଟେଇ ଦେବେ କି ହାତଟା ଭାଙ୍ଗିଦେବେ, ଆଉ କ'ଣ କରିବ? କି ମାରିଦିଅ, ମାରିଦେବ, କ'ଣ କରିବ? କୋଉ ପର୍ଯ୍ୟନ୍ତ ଗଲ? ଇଏ ଭୌତିକ ଶରୀର ପର୍ଯ୍ୟନ୍ତ ଗଲ, ଆତ୍ମା ପର୍ଯ୍ୟନ୍ତ ଯାଇପାରିବ ନାହିଁ। ସେଇପାଇଁ କୁହାଯାଇଛି, ଭଗବାନ କହିଛନ୍ତି କାହାକୁ? ଅର୍ଜୁନକୁ, ବାହାରର ଶତ୍ରୁ ତୁମର କେବଳ ଭୌତିକ ସମ୍ପଦ ଶରୀର ପର୍ଯ୍ୟନ୍ତ ଯାଇପାରେ, କିନ୍ତୁ ତୁମେ ତୁମ ଆତ୍ମାକୁ ଅପବିତ୍ର କରିଦେଇଛ। ତମେ ଏଭଳି କର୍ମ କରିବ, ନିଜ ଆତ୍ମାକୁ ତୁମେ ହିଁ ଅପବିତ୍ର କରିଦେଇ ପାରିବ। ଦ୍ୱିତୀୟ ବ୍ୟକ୍ତିର କର୍ତ୍ତବ୍ୟ ନାହିଁ, କ୍ଷମତା ନାହିଁ ତୁମ ଆତ୍ମାକୁ ଅପବିତ୍ର କରିବା ପାଇଁ। କେବଳ ତମର ଭୌତିକ ବସ୍ତୁ ପର୍ଯ୍ୟନ୍ତ ସେ ଯାଇପାରିବ। ତମେ ଏଭଳି ଏଭଳି କାମ ତମ ନିଜ ଦ୍ୱାରା ହବ, ତମ ଆତ୍ମା ସମ୍ପୂର୍ଣ୍ଣ ଅପବିତ୍ର ହେଇଯିବ। କହିଲେ ବନ୍ଧୁ ହେଉଛି ସିଏ ଯିଏ ନିଜର କ୍ଷତି କରେନି। ନିଜର କ୍ଷତି କ'ଣ ଭଲ ଭାବରେ ଜାଣିପାରୁଥିବେ ଆପଣ, ଯାହାକି ଅପର ଲୋକ କ୍ଷତି କରିପାରିବନି। ତୁମେ ନିଜର କ'ଣ କ୍ଷତି କରିଛ ନିଜେ ଚିନ୍ତା କର, ନିଶ୍ଚିତ ଭାବରେ ଶେଷ ନିଷ୍କର୍ଷରେ ପହଞ୍ଚିଯିବ। ତମେ ତମର ବହୁତ କ୍ଷତି କରିଛ, 12ଟା 1 ପର୍ଯ୍ୟନ୍ତ ଘୁଙ୍ଗୁଡ଼ି ମାରିଛ, ଅମେଧ ମେଧ ଖାଇଛ, ଅକାର୍ଯ୍ୟ କାର୍ଯ୍ୟ କରିଛ, ଅକଥ୍ୟ କହିଛ, ଯାହା ଯାହା କହିଛ, ତୁମ ଭିତରେ ତୁମ ଆତ୍ମାକୁ ସେଗୁଡ଼ିକ ସବୁ କଳୁଷିତ କରିବାକୁ ଲାଗି। ଅନ୍ୟ ଲୋକ କେବଳ ତମ ଭୌତିକ ସମ୍ପଦ କ୍ଷତି କରିପାରେ, କିନ୍ତୁ ତୁମେ ତୁମ ଆତ୍ମିକ ସମ୍ପଦକୁ ନଷ୍ଟ କରିଦେଇ। ଦେଖୁନାହାନ୍ତି ଆପଣ, ରାସ୍ତା କଡ଼ରେ କିଛି କିଛି ଗୋଟେ ଗୋଟେ ଯୁବକ ସବୁ ସେମିତି ଅଶାନ୍ତ ହେଇକିରି ପଡ଼ିଛନ୍ତି, ଅଶାନ୍ତ ହେଇ ପଡ଼ିଛନ୍ତି। ଅଶାନ୍ତସ୍ୟ କୁତଃ ସୁଖମ୍। ଯନ୍ତ୍ରଣା, ମୁଣ୍ଡ ବୁଲଉଛି, ଖାଲି ସୋଦା ମାଡ଼ ହାହାକାର। କାହିଁକି? ନିଜର ଆତ୍ମିକ ସମ୍ପଦକୁ ସବୁ ନିଜେ ନିଜେ ଶତ୍ରୁ ହେଇକିରି ହରେଇ ଦେଇଛନ୍ତି। ସେଇପାଇଁ ଏତେ ହତଭାଗା ହେଇଯାଇଛନ୍ତି। ଚାରିଆଡ଼େ ଆନନ୍ଦ, ଏଇ ଲୋକ ନାଚୁଥିଲା ବେଳେ ମୁହଁଟା କାହିଁକି? ନିଜର ଆତ୍ମିକ ସମ୍ପଦକୁ ସବୁ ସବୁ ଗୋଟିଏ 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 ହରେଇ ଦେଇଛି ମଣିଷ। ଭଗବାନ ବୁଦ୍ଧଙ୍କ କଥା ଗୋଟିଏ ମନେ ପଡ଼ିଯାଏ। କିଛି ରାଜ ଯୁବକ କ'ଣ କରିଛନ୍ତି ନା, କିଛି ନର୍ତ୍ତକୀ ନାଚକାରୀ ଲୋକଙ୍କୁ ନେଇ ଆନନ୍ଦ ମୌଜ ମଜଲିସ କରିବା ପାଇଁ ଯାଇଛନ୍ତି ଜଙ୍ଗଲକୁ। ରାତିରେ ନିଶାଗ୍ରସ୍ତ ଅବସ୍ଥାରେ ନର୍ତ୍ତକ ଦେଖୁ ଦେଖୁ ସେଇଠି ନିଶାଗ୍ରସ୍ତରେ ଶୋଇ ପଡ଼ିଛନ୍ତି। ନର୍ତ୍ତକୀ ମାନେ କ'ଣ କରିଛନ୍ତି, ସେଇ ସୁଯୋଗରେ ରାଜକୁମାର ନା ତାଙ୍କ ପାଖରୁ ହୀରା ଲୀଳା ମୁକୁଟ ଫୁକୁଟ ଯାହା ସବୁ ପିନ୍ଧିଥିଲେ, ହାର ଫାର, 2-4 କିଲୋ ସୁନା ବେଗରେ ପୂରେଇ ନେଇକିରି ଚାଲି ଯାଇଛନ୍ତି। ଯେତେବେଳେ ସକାଳୁ ନିଦ ଭାଙ୍ଗିଗଲା, ଦେଖିଲା ବେଳକୁ ନର୍ତ୍ତକୀ କାହିଁ, ସୁନା ହାତରେ ମାରିଲା ବେଳକୁ ନାଇଁ, କୁଆଡ଼େ ଗଲା ସବୁ? ପାଗଳ ହେଇଗଲା। ଆରେ, କୋଟି କୋଟି ଟଙ୍କାର ଦୁର୍ମୂଲ୍ୟ ହାର କୁଆଡ଼େ ଗଲା? ଖୋଜିବାକୁ ଲାଗିଲେ। ଖୋଜି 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 ଦୌଡ଼ାକୁ କୁଆଡ଼େ କଣ୍ଟା ବୁଦା ଦେଖୁନାହାନ୍ତି, ଲୋକ ଯେତେବେଳେ ଖୋଜୁଛି, ଦେଖିବେ ଆତ୍ମିକ ସମ୍ପଦ ହରେଇଥିବା ମଣିଷ ଆନନ୍ଦ କେମିତି ଗିଲାସର ପାଣି ଭିତରେ ଢୋକଲଙ୍ଗରେ ଖୋଜୁଛି, ଧୂଆଁରେ ଖୋଜୁଛି, ନାଚରେ ଖୋଜୁଛି, ତାମସାରେ ଖୋଜୁଛି। ହଁ, କେମିତି ଆତ୍ମିକ ସମ୍ପଦ ହରେଇ ଦେଇଥିବା ମଣିଷ କୋଉ କୋଉ ଜାଗାରୁ ଆନନ୍ଦ ଖୋଜୁଛି ଦେଖନ୍ତୁ। ଅତି ଅତି ନିକୃଷ୍ଟ ଜାଗାରୁ ସବୁ ଆନନ୍ଦ ଖୋଜୁଛି। କାହିଁକି ନା ପ୍ରକୃତ ଆନନ୍ଦ ଭିତରେ ଆଉ ନାହିଁ, ସବୁ ହରେଇ ଦେଇଛି ନିଜେ ନିଜେ। ହଁ, ସେଠୁ ଖୋଜୁଛନ୍ତି, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା? ବୁଦା ଫୁଦା କଣ୍ଟା ଝଟା ମୂଳ ସବୁ ଖୋଜି ଖୋଜି ଜଙ୍ଗଲ ସାରା ଦୌଡ଼ିଛନ୍ତି। ଅଣନିଶ୍ୱାସ ହେଇ ଦୌଡ଼ିଲା ଭିତରେ ହଠାତ୍ କିନା ମହାତ୍ମା ବୁଦ୍ଧ ଯାଉଛନ୍ତି ବାଟରେ। ଆଜ୍ଞା, ଦେଖିଛ କି? ସବୁ ଚାଲି ଯାଇଛି, ନେଇଗଲେ, ହରିଗଲା, ସବୁ ସରିଗଲା, ସବୁ ସରିଗଲା। ବୁଦ୍ଧ କହିଲେ, ରେ ବାପା, କାହାକୁ ଖୋଜୁଛ, କାହାକୁ ଖୋଜୁଛ, କାହାକୁ ଖୋଜୁଛ? ସ୍ଥିର ହୁନ ଆଜ୍ଞା, ଦେଖିଛ କୁଆଡ଼େ ଗଲା? ନେଇଗଲା, ସବୁ ସରିଗଲା, ମୋ ଜୀବନର ସବୁ ସରିଗଲା। ବୁଦ୍ଧ କହିଲେ, ଗଲା, ଆରେ କାହାକୁ ଖୋଜୁଛ? କିଏ କ'ଣ ତମର ନେଇଯାଇଛି? ନା, ସେଇ ନର୍ତ୍ତକୀ ଦୁଶ୍ଚରିତ୍ରମାନଙ୍କୁ ଖୋଜୁଛି। ବୁଦ୍ଧ କହିଲେ, ଆରେ ବାବୁ, ତମେ ସେ ଦୁଶ୍ଚରିତ୍ରଙ୍କୁ ଖୋଜି ସମୟ କାହିଁ ନଷ୍ଟ କରୁଛ? କହିଲେ, କାହାକୁ ଖୋଜିବୁ? ନା, ବସ ଟିକେ, ବସି ପଡ଼, ପାଣି ଟିକେ ପିଅ। ନିଜ ଭିତରେ ହରେଇଥିବା ଆତ୍ମିକ ସମ୍ପଦକୁ, ଆନନ୍ଦକୁ, ଭକ୍ତିକୁ, ପ୍ରେମକୁ ଖୋଜ। ବୋଲାନ୍ଦେ କବାର ହରି ବୋଲ। ଯୋଉ କଳୁଷ ମାର୍ଗରେ ଯାଇ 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 ଭିତରର ସବୁ କିଛି ହରେଇ ବସିଛ। ଆଜି ବାପ ସାଙ୍ଗରେ ଟିକେ ଭଲ କଥା ହେଇପାରୁନ, ମା ପାଖରେ ବସି ପାରୁନ, ଭଉଣୀ ପାଖରେ ବସି ପାରୁନ, ସମାଜରେ ବସି ପାରୁନ, କଳଙ୍କିତ ଜୀବନ। ସକାଳୁ ଉଠି ସନ୍ଧ୍ୟାବେଳ ପର୍ଯ୍ୟନ୍ତ ହଣା କଟା, କୁଭାଷା ଭାଷା କହୁଛ, ନଷ୍ଟ, ଆନନ୍ଦ ନାହିଁ, ଅଶାନ୍ତ। ଖୋଜ କ'ଣ ହରେଇଛ ଭିତରୁ, ଯେଉଁଗୁଡ଼ିକ ହରେଇବା ଫଳରେ ଆଜି ଏଇଭଳିଆ ଅବସ୍ଥା ପଡ଼ିଛି ତମକୁ। ଯଦି ଜୀବନରେ ଖୋଜିବ, ସେଇ ଆତ୍ମିକ ସମ୍ପଦକୁ ଖୋଜ। ନିଆଁରେ ପାଣି ପଡ଼ିଲା ଭଳିଆ ଯୁବକ ଗଣ ବୁଦ୍ଧଙ୍କ ମୁହଁକୁ ଚାହିଁ ରଖିଲେ, ଅନେଇଛନ୍ତି ନିର୍ନିମେଷ ନୟନରେ ପରମ ଶାନ୍ତ ବଦନ ଭଗବାନ ବୁଦ୍ଧଦେବ। ତାହେଲେ ପ୍ରଭୁ ସବୁ ନେଇଯାଇଛନ୍ତି। କହିଲା, କ'ଣ ନେଇଗଲେ? ମୁଁ ତମ ଭିତରେ ଦେଖୁଛି ସବୁ ଅଛି। ତୋର ମଧ୍ୟେ ତୁ ହିଁ ଦେଖ। ଅଚ୍ୟୁତାନନ୍ଦ କହିଲେ, ତୋର ମଧ୍ୟେ ତୁ ହିଁ ଦେଖ, ଦିଶୁ ଅଛି ଜକ ଜକ। ତୋର ମଧ୍ୟେ, ତୋର ମଧ୍ୟେ ତୁ ହିଁ ଦେଖ, ଦିଶୁ ଅଛି ଜକ ଜକ। ତୋର ମଧ୍ୟେ ବାଣୀ କହେ ପାମର ଚ୍ୟୁତିରେ ମୂଢ଼ମତି, ବାଣୀ କହେ ପାମର ଚ୍ୟୁତିରେ ମୂଢ଼ମତି, ଗଙ୍ଗା କୂଳେ ନାହିଁ ସଦ ଗତିରେ ମୂଢ଼। ବାଣୀ କହେ ପାମର ଚ୍ୟୁତିରେ।
ଥାପନା ଦିଅ ନ ଥାପନ ଯା ବୃନ୍ଦାବନ ଗୋପ ଥାପନା ଦି ଗଙ୍ଗା କୂଳେ ନାହିଁ ସଦଗତିରେ ମୂଢ଼ମତି ଏଇ ମନ ସିନା। ଏଇ ମନ ସିନା। ରେ ମୂଢ଼ମତି, ତୁ ଚତୁର୍ଦ୍ଧା ମୂର୍ତ୍ତି ପାଖରେ ବସିଛୁ ତ ଠିକ ଅଛି, ବସିଛୁ, କିନ୍ତୁ ମନ ଯଦି ଏଠି ନାହିଁ, ଯାଇକିରି ଆଉ କୋଉ ଜାଗାରେ ଅଛି, ଚତୁର୍ଦ୍ଧା ମୂର୍ତ୍ତି ତାର ବସିଥାଉ। ହଁ, ଥାପନା ଦିଅ ଥାପିଛୁ, ଘରେ 50 100 ଫଟୋ ରଖିଛୁ, ପୂଜା କରୁଛୁ, କିନ୍ତୁ ମନ ଦିଅ ପାଖରେ ନାହିଁ। ମନ ଯାଇ ଆଉ କୋଉଠି। କାଡ଼େ ଶିବ ମନ୍ଦିରରେ ଧ୍ୟାନ କରୁଛୁ, ମନ ଯାଇକିରି କୋଉଠି। କହିଲା ଏ ଭଳିଆ ଧ୍ୟାନ କାମ ଦବନି ଧନ। ହଁ, କହିଲେ ମନ ନିର୍ବିଷୟ ସ୍ମୃତମ, ମନ ଭିତରୁ ଅଲଗା ଚିନ୍ତା ତ୍ୟାଗ କରି ଆତ୍ମିକ ସମ୍ପଦ ଗୁଡ଼ିକୁ ଖୋଜ। ତମ ଭିତରେ ମୁଁ ଦେଖୁଛି। ବୁଦ୍ଧ କହିଲେ, ଅଚ୍ୟୁତାନନ୍ଦ କହିଲେ, ବୁଦ୍ଧ ବି କହିଲେ। କହିଲା କ'ଣ ତୋର ନେଇଯାଇଛି? କହିଲା 200 କୋଟି ଟଙ୍କାର ହୀରା ହାର। କହିଲା ଆରେ ହେ, 5 ଲକ୍ଷ କୋଟି ଟଙ୍କାର ଜୀବନ ତୋ ଭିତରେ ଅଛି। ହଁ, ଆଉ କେତେ ନା ଅର୍ବୁଦ ଅର୍ବୁଦ ଟଙ୍କାର ଆଖି ଦିଟା ଅଛି, ହାତ ଅଛି, ଭିତରେ ଆତ୍ମଦେବ ଅଛନ୍ତି। ଆଉ କିଛି ଦିନ ବଞ୍ଚିବୁ। ଦୁର୍ମୂଲ୍ୟ ଜୀବନଟା ଅଛି, ଦୁର୍ମୂଲ୍ୟ ଶରୀରଟା ଅଛି। ଆଉ କ'ଣ ନେଇଗଲା ନେଇଗଲା କହୁଛୁ? କିଛି ନେଇନି। ଆରେ କେହି ଏଠି ଆସିଲା ବେଳେ ଆଣିନଥାନ୍ତି, କେହି ଗଲା ବେଳକୁ ନିଅନ୍ତିନି, କିନ୍ତୁ ଗୋଟିଏ ଜିନିଷ ନେଇକିରି ଯାଆନ୍ତି, ସେ ହେଉଛି ଆତ୍ମିକ ବଳ, ଆତ୍ମିକ ଶାନ୍ତି ଆଉ ମୁକ୍ତି। ଯଦି ଭଲରେ ବଞ୍ଚି ନ ପାରିଲ 5 ମହଲା ଘର ଭିତରେ ରହି, ତାହେଲେ ତାପରେ ଯାଅ ଗଛ ମୂଳ ଦେଖିବ, ବରଂ ଶାନ୍ତି ଯୋଉଠି ମିଳିବ ସେଇଠିକି ଯାଅ। ଭଗବାନ କହୁଛନ୍ତି, ଯଦି ପୁଅ ଝିଅ ମେଳରେ ବସି ଭଲରେ କଥା ନ ହେଇପାରିଲ, ଆନନ୍ଦ ହେଇପାରିଲନି, ତ୍ୟାଗ କରିଦିଅ, ଜଙ୍ଗଲ ଭିତରୁ ଯାଇ ବାଘ ପାଖରେ ରୁହ, ଶାନ୍ତି ପାଇବ, ବାଘ ଖାଇବନି। କିନ୍ତୁ ଏମାନେ ତମକୁ କାମୁଡ଼ି ଝୁଣି ଝୁଣି ଖାଇଦେବେ। କହିଲେ ସେଭଳିଆ ଲୋକଙ୍କ ସଙ୍ଗ ତ୍ୟାଗ କର। କହିଲେ ଦୁର୍ଜନସ୍ୟ ପଦେ ପଦେ, ସାପ ଥରେ କାଟେ ହାଣେ, ଝାଡ଼ିଦେଲେ ଭଲ ହେଇଯିବ, କିନ୍ତୁ ଦୁର୍ଜନ ଖଳ ଲୋକ 24 ଘଣ୍ଟା ମଶା ଭଳିଆ ତମ ଅନ୍ତ ନାଡ଼ି କାମୁଡ଼ି କାମୁଡ଼ି ଚାଲିଥିବେ ମଲା ଯାଏ। ମରିଗଲା ପରେ ବି କହିବେ ମୋ ପାଇଁ କ'ଣ ମରିଥିଲା ପୂର୍ବରୁ ତ ଯୋଉ ମାଡ଼ ଛାଡ଼, ମରିଗଲା ପରେ ବି ଏଇଟା କ'ଣ ରଖିଥିଲା ମୋ ପାଇଁ, ଏଇଟା ସୁଧିଏବି। କହିଲେ ତମ ଆତ୍ମିକ ସମ୍ପଦକୁ ସବୁ ହରେଇଛ, ତମେ ଆନନ୍ଦରେ ବଞ୍ଚି ପାରୁନ ଯଦି, ତାହେଲେ ଦୁନିଆରେ ବଞ୍ଚିବାର କିଛି ଆବଶ୍ୟକତା ନାହିଁ। କହିଲେ ପ୍ରଭୁ ଆମେ ତାକୁ ଖୋଜୁଛୁ। କହିଲେ ତାକୁ ଖୋଜନି, ଦୁଶ୍ଚରିତ୍ର ଗୁଡ଼ାକୁ କାହିଁକି ଖୋଜୁଛ? ନଷ୍ଟଶୀଳ ମଣିଷକୁ କାହିଁକି ଖୋଜୁଛ? କାହିଁକି ଏ ଯନ୍ତ୍ରଣାଦାୟକ ମଣିଷ ଭିତରେ ପ୍ରେମ ଖୋଜୁଛ ତୁମେ? ଆରେ ସାପକୁ ପ୍ରେମ କରନି, ହାଣିଦବ। ଯେତେବେଳେ ତାକୁ ସାପକୁ ପ୍ରେମ କରିବ, କ୍ଷୀର ଦବ, ସାପର ବିଷ ହିଁ ବଢ଼ିବ, ଶେଷରେ ତମକୁ ହିଁ ମାରିବ। ଖୋଜନି, ଖୋଜ ଯୋଉ ଜାଗାରେ ଖୋଜିଲେ ମିଳିବ ସେ ଜାଗାରେ ସିନା ଖୋଜିବ। ଯୋଉ ଜାଗାରେ ଗୁଡ଼ାଏ ଦୁର୍ଗନ୍ଧ ଝାଡ଼ାଫାଡ଼ା ସବୁ ପଶିକିରି ପଚା ମାଉଁସ ବନ୍ଧା ହେଇକିରି ଗୋଟେ ଗଣ୍ଠିଲି ଥୁଆ ହେଇଛି, ଆଉ ଗୋଟା ଜାଗାରେ ଚନ୍ଦନ ଅଗୁରୁ ଫଗୁରୁ କର୍ପୂର ବନ୍ଧା ହେଇ ଥୁଆ ହେଇଛି। ତମେ ଦେଖିବ ଏଇଟା ବଡ଼ ଗଣ୍ଠିରାଟା ଭଲ ମାଲା ଭିତରେ ଅଛି, ଇଏ ଛୋଟିଆ ଗଣ୍ଠିରେ ସୁଗନ୍ଧ ଜିନିଷ ଅଛି। ତମେ ଦେଖିବ ଏଟା ଛୋଟିଆ ନୁହେଁ, ଆଗେ ଆକୁ ଖୋଲିଆ। ଖୋଲି ଦେଲା ପରେ ଭକ୍ ଭକ୍ ପେଟରୁ ବାହାରି ବାନ୍ତି, ସେଠି ମୁଣ୍ଡ ବୁଲେଇ ପଡ଼ିବ। ସଂସାର ସେଇଭଳି ହେଉଛି ଗୋଟେ ଦୁର୍ଗନ୍ଧର ବିରାଟ ଗଣ୍ଠିଲି। ରାଧାକୃଷ୍ଣକୁ କହିଥିଲେ ସେଇ କଥା, କହିଲେ ମୁଁ ତମ ଭିତରେ କୋଉଠି ଅଛି? ନା ମୋର ପ୍ରାଣ କୋଣ ଅନୁକୋଣ ଶରୀର ସବୁଆଡ଼େ ତମେ ଅଛ, କିନ୍ତୁ କୋଉଠି ନାହିଁ, ମୋ କିସ୍ମତରେ ନା। ଜଗତ ସାରା ଆନନ୍ଦ ଅଛି, କିନ୍ତୁ ଆମ ଭାଗ୍ୟରେ ନାହିଁ। ସିନ୍ଦୁର ଚାରିଆଡ଼େ ବିକ୍ରି ହଉନି, ସମସ୍ତେ ବାହା ହେଇପାରୁଛନ୍ତି। 2 ଟଙ୍କା ମାତ୍ର ଦାମ, ମୁଁ ବେଶୀ ନୁହଁ, ଟିକେ ନେଇକିରି କାହା ମୁଣ୍ଡରେ ଦେଇଦେଲେ ହେଇଗଲା। ହଁ, ସେ 2 ଟଙ୍କାର ଜିନିଷ ସମସ୍ତେ କିଣିପାରିବେ। ଆରେ ବସ୍ତା ବସ୍ତା ସିନ୍ଦୁର କିଣିପାରିବେ, ପଇସା ନାହିଁ, କିନ୍ତୁ ସମସ୍ତଙ୍କ ମୁଣ୍ଡରେ କ'ଣ ନାଗୁଛି? ସେଇଭଳିଆ କିସ୍ମତରେ ଥିବା ଦରକାର। ଭଗବାନ ସେଇଭଳି, ଭଗବାନ ଅତ୍ୟନ୍ତ ସହଜଲବ୍ଧ, କିନ୍ତୁ ସମସ୍ତଙ୍କ ଭାଗ୍ୟରେ ମିଳନ୍ତି। କ'ଣ କହୁଛୁ?
କହିଲା ଭାଗବତ ଯିବ ଆଉ ଦେଖିକି କରିବ। ଲୋକ ଯିବା ଆସିବା କରୁଛନ୍ତି, ଯଦି କିଏ ଆସିବ।
ରୁହ। ହଁ, ସେଠୁ କହିଲେ ସମସ୍ତଙ୍କ ଭାଗ୍ୟରେ ସେଇଟା ଜୁଟେ ନାହିଁ। କାହିଁକି ଜୁଟେନି? ନା କିସ୍ମତ କାମ ଦେବା ଦରକାର। କିସ୍ମତ ନେଇ କାହାକୁ କିସ୍ମତ ହୁଏ? ନା କର୍ମକୁ। କର୍ମର କ ମୂଳ ଅକ୍ଷର କ, କିସ୍ମତର ମୂଳ ଅକ୍ଷର କ। କର୍ମ କିସ୍ମତ ତିଆରି କରେ। ଯାହା କିଛି ମିଳୁଛି ତାହା ଆମ ପୂର୍ବ ଜନ୍ମର କର୍ମର ଫଳ। ଯାହା ନ ମିଳୁଛି ସେଇ ପୂର୍ବ କର୍ମର ଫଳ ମଧ୍ୟ ଅଟେ। ଏକଥା ଯିଏ ଜାଣିଛି ସେ କାହିଁ ଦୁଃଖ କରିବ? ବୁଦ୍ଧ କହିଲେ ତାଙ୍କୁ ଖୋଜନି, ତମେ ଯୋଉ ଆନନ୍ଦଟା ହରେଇ ବସିଛ ସେଇ ଆନନ୍ଦଟାକୁ ଖୋଜ। ତାପରେ ସେମାନେ କ'ଣ କହିଲେ? କହିଲେ ପ୍ରଭୁ ତାହେଲେ ଆମେ ଆଉ କୁଆଡ଼େ ଯିବୁ? ଆମେ ତ ସର୍ବହରା ହେଇଯାଇଛୁ, ସବୁ ଆନନ୍ଦ ହରେଇ ବସିଛୁ। ଆପଣ ଆମକୁ ଏଇ ଆନନ୍ଦ ଶାନ୍ତିର ମାର୍ଗ ବତାନ୍ତୁ। ସମସ୍ତେ ସେଦିନ ରାଜକୁମାର ମାନେ ଭଗବାନଙ୍କ ପାଦପଦ୍ମରେ ପଡ଼ିକିରି ପ୍ରାର୍ଥନା କଲାବେଳେ ସମସ୍ତଙ୍କ ହୃଦୟ ପରିବର୍ତ୍ତନ ହେଇଯାଇଥିଲା। ଯେତେବେଳେ ତମ ନିଜର ହୃଦୟ ପରିବର୍ତ୍ତନ ହେଇଯିବ, ତୁମ ପ୍ରତି ଦ୍ୱେଷ ରଖିଥିବା ଲୋକର ହୃଦୟ ବି ପରିବର୍ତ୍ତନ ହେଇଯିବ। ସେଇ ସମୟରେ ସେଇ ଯୋଉ ଚୌର୍ଯ୍ୟା ମହିଳାମାନେ କ'ଣ ଥିଲେ ନା ଗଛ କଡ଼ରେ ବୁଦା ଭିତରେ ଛକିଥିଲେ ସୁନାକୁ ଧରିକିରି, ସେମାନଙ୍କ ହୃଦୟ ମଧ୍ୟ ପରିବର୍ତ୍ତନ ହେଇଯାଇଥିଲା। ସେମାନେ ସେ ସୁନା ପୁଟୁଳାକୁ ଆଣି ବୁଦ୍ଧଙ୍କ ପାଦ ପଦ୍ମରେ ଥୋଇ ଦେଇ କହିଲେ, ଆଜ୍ଞା ଆମକୁ ମଧ୍ୟ ନଣ୍ଡା ମୁଣ୍ଡିଆ କରିଦିଅନ୍ତୁ, ଆମକୁ ମଧ୍ୟ ଚିତା ତିଲକ ମରା କରିଦିଅନ୍ତୁ, ନାମାବଳୀ ପକା କରିଦିଅନ୍ତୁ, ସନ୍ଧ୍ୟାବେଳେ ଆମେ ଟିକେ ଘଣ୍ଟାଏ କ୍ଲାସରେ ବସଉ। କହିଲେ କାହିଁକି? କହିଲେ ଏଇ ସୁନା ରୂପା ଆଉ ଆମର କିଛି ଦରକାର ନାହିଁ। ସାଙ୍ଗେ ସାଙ୍ଗେ ରାଜକୁମାର ଦେଖିଲେ ଯୋଉମାନେ 5 ଟଙ୍କା ପଡ଼ିଲେ ମାଟିରେ ପାଣିରେ କୋଉଠି ଡ୍ରେନରେ ମୁଣ୍ଡରେ ନେଇ ମାରୁଥିଲେ, ସିଏ କ'ଣ ଏମିତି ହେଇଗଲେଣି? ସବୁ ଏଇ ଆତ୍ମିକ ସମ୍ପଦର ପ୍ରଭାବ ଅଟେ, ପ୍ରଭାବ ଅଟେ। ଯିଏ ହରି କଥା କହୁଥିଲା ବନ୍ଦ କରିବା ପାଇଁ, ସିଏ କହୁଛି ଆହୁରି ଆହୁରି ଚାଲୁ। ଇଏ ସବୁ କାହାର? ନା ଭଗବାନଙ୍କର ଲୀଳା ଅଟେ। ସବୁ ତାଙ୍କରି ଲୀଳା, ସବୁ ତାଙ୍କରି ଲୀଳା। ସମୟକୁ ଖାଲି ଅପେକ୍ଷା କର। ବୁଦ୍ଧ ଭଗବାନ କହିଲେ ସମୟକୁ ଅପେକ୍ଷା କର ଅବଶ୍ୟ। ଧନକୁ ଆଉ ଯେତେ ଦାନ କଲେ ବି ମଧ୍ୟ କେହି ନେଲେ ନାହିଁ। ଧନ ସେମିତି ସେଇଠି ପଡ଼ି ରହିଛି। ଭଗବାନ ବୁଦ୍ଧ ମଧ୍ୟ ତାକୁ ଦୃକ୍ପାତ କଲେନି, ଦୁଷ୍ଟ ଚରିତ୍ର ମହିଳାମାନେ ମଧ୍ୟ ଦୃକ୍ପାତ କଲେନି, ଭ୍ରଷ୍ଟ ଚରିତ୍ରର ଯୁବକମାନେ ମଧ୍ୟ ଦୃକ୍ପାତ କଲେନି। ସମସ୍ତେ କୌଣସି ଏକ ଅଜଣା ଧନ ସନ୍ଧାନରେ ଯାଉଛନ୍ତି। ଯୋଉ ଧନ ପାଇଗଲେ ତାଙ୍କୁ ଆଉ ସକାଳୁ ଉଠି ମୁଣ୍ଡ ବାଡ଼େଇ ଚିତ୍କାର କରିବା ପାଇଁ ପଡ଼ିବନି, ମୋର ନାହିଁ, ମୋର ନାହିଁ, ନେଇଗଲା, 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 ନେଇଗଲା ବୋଲି। ଏକ ଅଜଣା ଆତ୍ମିକ ଶାନ୍ତି ମନ ପ୍ରାଣକୁ ଆଚ୍ଛାଦିତ କରି ରଖିଛି। ସମସ୍ତଙ୍କ ମୁହଁରେ ଆନନ୍ଦର ହସ ଆଉ ପ୍ରଫୁଲ୍ଲତା ଅଛି। ସମସ୍ତେ ହାତ ଟେକି ଟେକିକା ବୁଦ୍ଧଂ ଶରଣಂ ଗଚ୍ଛାମି, ସତ୍ୟଂ ଶରଣಂ ଗଚ୍ଛାମି, ସଙ୍ଗମ ଶରଣಂ ଗଚ୍ଛାମି କହି କହିକା ନିଜ ନିଜ ବାଟରେ ଚାଲି। ଭଗବାନ ମଧ୍ୟ ଶଙ୍କର ଭଗବାନ ମା ସତୀଙ୍କି କହିଲେ ଆରମ୍ଭ ହେଇଗଲା। ଗୁରୁଙ୍କୁ ପ୍ରଣାମ କରିଗଲା ପରେ ରାମ ମଧ୍ୟ ହାତ ଟେକି ଦେଇ ଚାଲିଗଲେ। କିନ୍ତୁ ଏଟା ହଜମ କରିପାରିଲେନି କିଏ ସେ ନା ମା ସତୀ। କାହିଁକି ହଜମ କରିପାରିଲେନି? ଆରେ ଇଞ୍ଜିନ ସେଇଭଳିଆ ଦରକାର। 15 ପଟ ରୁଟି ଖାଇ ହଜମ କରୁଥିବା ଲୋକର ସ୍ୱାସ୍ଥ୍ୟକୁ ଦେଖିବି ଦେଖ। ଆଉ ମୁଠାଇ ଭାତ ଖାଇଲା ବେଳକୁ ଆଡ଼େ ଔଷଧ 4ଟା ଟାକୁ ଟାକୁ ପକେଇବ, ତାପରେ ଖାଇବ। ଖାଇସାରିଲା ପରେ ବି ଆଉ 4ଟା, ତାପରେ ବି ଆହୁରି 4ଟା, ମଝିରେ ମଝିରେ ଗୋଟେ ଗୋଟେ କାଗଜ ଦେଖିକିରି ଗୋଟେ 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 ଟାକୁ ଟାକୁ କରି ପକଉଥି, ଚୁଡ଼ା ମୁଢ଼ି ଭଳିଆ। ସେ କ'ଣ ଏତେ ଖାଇପାରିବ? ଯାହା ଯାହା ଦେଲେ ଖାଇପାରିବ? ଆଉ ଦେଖିବ ଯେ ବିନା ଔଷଧରେ କେମିତି ଭାଉଁ ଭାଉଁ ଭଳିଆ, ଆମ ମିସ୍ତ୍ରୀ ଭଳିଆ ଭାଉଁ ଭାଉଁ, ଯାହା ଦବ ଯାହା ଦଉନ, ଗଉଣିଏ ଚୁଡ଼ା ଦିଅ କି 15ଟା କଦଳୀ ଦିଅ, ଖାଇଦବ, ସେ ରଖିବନି। ହେଲା କାହିଁକି ନା ଭଗବାନ ତାକୁ ସେଇଭଳିଆ ଶକ୍ତି ଦେଇଛନ୍ତି। ତା ଭିତରେ ଖଟୁଛି, ଝାଳ ବୋହୁଛି, ଖାଉଛି ନା ନାଇଁ? ଆଉ ଆମେ ଖାଇପାରିବା? ଆମେ ଚାମଚରେ ଖାଲି ଟିକେ ଶୁଙ୍ଘିଆ, ଆମେ ଦେଖିବା, ସେ ଖାଇବ। ହେଲା କି? ତେଣୁ ଯିଏ ହଜମ କରିପାରିଲାନି, ଅର୍ଥାତ୍ ସତ୍ସଙ୍ଗର ପ୍ରଭାବ ନାହିଁ, ଇଏ କଥାକୁ ସେ କେମିତି ହଜମ କରିବ? ରାମକୁ ଦେଖିଲା, କାହା ପାଇଁ କାନ୍ଦୁଛୁ? ଦେଖିଲା ବେଳକୁ ସ୍ତ୍ରୀ ପାଇଁ କାନ୍ଦୁଛି। ଯିଏ ସ୍ତ୍ରୀ ପାଇଁ କାନ୍ଦୁଛି ସିଏ କାହିଁ ଠାକୁର ହବ ମୋ? କିନ୍ତୁ ଏହା ଯେ ଲୀଳା ଜାଣିପାରିଲାନି। ହଁ, ଜାଣି ନପାରି କ'ଣ କହିଲା? କହିଲା ତମେ କାହାକୁ ମୁଣ୍ଡିଆ ମାରିଲ ପ୍ରଭୁ? ନା ମୋ ଗୁରୁ ଯାଉଛନ୍ତି। ଗୁରୁ ଗୁରୁ ଗୁରୁ, ହେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି। ଅନ୍ଧାର ପଥରେ ତୁମେ ଚଲ ଉଡ଼ି, ଅନ୍ଧାର ପଥରେ ଅଣ୍ଡାଳି ଚାଲିଛି ମୁଇଁ। ହେ ଗୁରୁ ତୁମେ ମଙ୍ଗଳମୟ। ତୁମରି ଆଶିଷେ ଆଜି ଏଇ ଧରା, ତୁମରି ଆଶିଷେ ଆଜି ଏଇ ଧରା ପୁରୀ ଉଠୁ ନାମ ଗାଇ। ତୁମରି ଆଶିଷେ ଆଜି ଏଇ ଧରା ପୁରୀ ଉଠୁ ନାମ। ଜୟ ଗୁରୁଦେବ ଜୟ ହେ ଅନନ୍ତ ଜୟ। ବଳିଆ ପାଦେ ଚିନ୍ତଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି। ହେ ଗୁରୁ ତୁମେ। ଗୁରୁଙ୍କ ପାଦରେ ପ୍ରଣାମ କରିସାରିଲା ପରେ ପଚାରୁଛନ୍ତି ମହାସତୀ ଭଗବାନଙ୍କୁ, କାହାକୁ ପ୍ରଣାମ କରୁଛ ପ୍ରଭୁ? ନା ମୋ ଗୁରୁଦେବଙ୍କୁ ପ୍ରଣାମ କରୁଛି। ଗୁରୁ ନାରାୟଣ ସ୍ମୃତ, ଶାସ୍ତ୍ର ପ୍ରମାଣ କରୁଛି ଗୁରୁ ନାରାୟଣ ହନ୍ ଶାସ୍ତ୍ରେର ପ୍ରମାଣ। ଗୁରୁଙ୍କୁ ନମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର, ସାକ୍ଷାତ ଈଶ୍ୱର। ତେଣୁ ଗୁରୁଙ୍କୁ ପ୍ରଣାମ କରୁଛି, ମୋ ଗୁରୁଦେବଙ୍କୁ, ମୋ ଗୁରୁଦେବଙ୍କୁ, ମୋ ଗୁରୁଦେବଙ୍କୁ, ମୋ ଗୁରୁଦେବଙ୍କୁ। ଗୁରୁଙ୍କୁ ପ୍ରଣାମ କରୁଛ, ଇଏ ଗୁରୁ, ଏ ମଣିଷଟା ଯିଏ କାନ୍ଦୁଛି ନିଜ ସ୍ତ୍ରୀ ପାଇଁ, କାନ୍ଦି କାନ୍ଦି ବାହୁନି ତଳେ ପଡ଼ି ଉଠିକିରି ଦୌଡ଼ୁଛି, ମୋ ସ୍ତ୍ରୀ କୁଆଡ଼େ ଗଲା, ଗଛକୁ କୁଣ୍ଡଉଛି, ହରିଣକୁ ପଚାରୁଛି, ନଈକି ପଚାରୁଛି। ଏ ସ୍ତ୍ରୀ ପାଇଁ ବାଉଳା ହେଉଥିବା ମଣିଷଟା ଆପଣଙ୍କ ଗୁରୁ? କାନରେ ହାତ ଦେଇଦେଲେ ଭଗବାନ ଶଙ୍କର, କହିଲେ ମହାଦେବୀ ଜାଣିଛ, ଜାଣିଛ, ଉଦୀପ୍ତ ନିଆଁକୁ ଚାରିପଟରେ ପାଉଁଶ ହେଇଥିଲେ ବି ମଧ୍ୟ କାଠ ଭିତର ଜ୍ୱଳନ୍ତ ଅଗ୍ନି ଯେପରି ଲୁଚିକିରି ରହିଥାଏ, ପାଉଁଶ ଭାବି ଯେତେବେଳେ ମଣିଷ ହାତ ଲଗେଇ ଦିଏ, ପାଉଁଶ ହଟିଗଲା ପରେ ରଡ଼ ନିଆଁ ହାତକୁ ପୋଡ଼ି ଜାଳି ପାଉଁଶ କରିଦିଏ। ମଣିଷ ଶରୀର ରୂପରେ ବିଚରଣ କରୁଥିବା ଗୁରୁ ସାମାନ୍ୟ ନୁହନ୍ତି, ମଣିଷ ନୁହନ୍ତି। ଗୁକାର ସ୍ୟାତ ଅନ୍ଧକାର, ରୁକାର ତେଜ ଉଚ୍ୟତେ, ଅଜ୍ଞାନ ଧ୍ୱଂସକଂ ବ୍ରହ୍ମ ଗୁରୁରେବ ନ ସଂଶୟ। ହେଲା ହେଲେ ଗୁକାର ଅର୍ଥ ଅନ୍ଧକାର, ରୁକାର ହେଲା ତେଜ। ଯେ ଅନ୍ଧାରରୁ ଆଲୋକ ନେଇଯାଆନ୍ତି ସେ ହିଁ ଗୁରୁ, ସେ ହିଁ ଗୁରୁ, ସେ ହିଁ ଗୁରୁ। ଆଜି ଯାହା ମୋ ଭିତରେ ଅଛି, ଯାହା ମୁଁ ହେଇଛି, ଯାହା ମୁଁ ପାଇଛି, ଯାହା ମୁଁ ଜାଣିଛି, ସବୁ କେବଳ ସେଇ ରାମଙ୍କ କୃପାରୁ। ତମେ ତାଙ୍କୁ ନିନ୍ଦା କରନି ମା, ହେ ମହାଦେବୀ, ନିନ୍ଦା କରନି ତାଙ୍କୁ। ସେ ନିନ୍ଦାର ପାତ୍ର ନୁହନ୍ତି ଗୁରୁ। ଯଦି ଗୁରୁର ନିନ୍ଦା ଶୁଣିବୁ, ଅର୍ଜୁନକୁ କହିଥିଲେ ଭଗବାନ, ଯଦି ବଳ ଅଛି ଜିଭକୁ ଓପାଡ଼ି ଫୋପାଡ଼ି ଦେବୁ, ଯଦି ବଳ ନାହିଁ ତାହେଲେ ସେ ଜାଗା ଛାଡ଼ି ଚାଲିଯିବୁ। କେବେ ଗୁରୁ ନିନ୍ଦା କାନରେ କୋଉଠି ଶୁଣିବୁ ନାହିଁ। ହେଲା ଗୁରୁ ନିନ୍ଦା ହେଉଛି ନର୍କେ ବାସ। ଶୁଣିବା ଲୋକ ମଧ୍ୟ ଅତଳ ନର୍କକୁ ଯିବ। ଯଦି ପ୍ରତିବାଦ କରିବାର କ୍ଷମତା ନାହିଁ, କାନରେ ହାତ ଦେଇ ସେ ଜାଗା ଛାଡ଼ି ଶୀଘ୍ର ଚାଲିଯାଅ। ଆଉ ଯଦି ମନରେ ଶୁଣି ଇଚ୍ଛା ଥାଏ ଟିକେ ଆଉ ଶୁଣିଯିବା, ଗୁରୁଙ୍କର କ'ଣ ହେଇଛି, ଗୁରୁ କୋଉଠି ଚୋରି କରିଛନ୍ତି, କୋଉଠି ଅଧିକା ଖାଇଯାଇଛନ୍ତି, କା ଗାମୁଛା ନେଇଯାଇଛନ୍ତି, କା ଚନ୍ଦନ କାଠ ନେଇଯାଇଛନ୍ତି, କାଠାରୁ ଅଧିକା ଦକ୍ଷିଣା ମାଗିଛନ୍ତି, କ'ଣ ହେଲା ତାପରେ, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ ହେଲା। ଯେତେ ଉତ୍ସାହ କରି କରିକା ଯାଉଥିବ ଗୁରୁ ନିନ୍ଦା କରି, ସେତେ ଉତ୍ସାହିତ ହେଇ ନୂଆ ନୂଆ କଥା ଯୋଡ଼ି ଯୋଡ଼ି କହୁଥିବ। ଆଉ ଯେତେ ଯେତେ ଶୁଣୁଥିବ ସେତେ ସେତେ ନର୍କକୁ, ସେତେଟା ନର୍କକୁ ଗଲ ବୋଲି ଜାଣିବ। ଚିନ୍ତା କରନ୍ତୁ। ତେଣୁ ରାମ କାନରେ ହାତ, ଏ ଭଗବାନ ଶଙ୍କର କାନରେ ହାତ ଦେଇଦେଲେ, କହିଲେ ଏତେ ଦିନ ସତ୍ସଙ୍ଗ କରିବାର ଫଳ ତମର ଏୟା। ହଁ, ଗୁରୁ ନିନ୍ଦା ନର୍କେ ବାସ, ଅତଳ ତଳକୁ ଚାଲିଯିବ। ଧୈର୍ଯ୍ୟ ଧର, ଅଚିରେ ତମର ସର୍ବନାଶ ହେଇଯିବ। କିନ୍ତୁ ସ୍ନେହାଧିକାରୁ କହିଲେ ଏପରି କୁହନ୍ତୁନି, ଏମିତି ଗୁରୁଙ୍କର ନିନ୍ଦା କରନ୍ତୁନି। ଇଏ ରାମ ସାଧାରଣ ମଣିଷ ନୁହନ୍ତି, ଇଏ ପ୍ରଭୁ, ଇଏ ମହାମହିମାମୟ ପ୍ରଭୁ, ଇଏ ଯାହାଙ୍କର ନାମ ସ୍ମରଣରେ ପାପୀ ପାପରୁ ମୋକ୍ଷ ହେଇଯାଏ, ତାଙ୍କ ଦର୍ଶନ କଲା ମାନେ ପବିତ୍ର ହେଇଯାଏ। କାହିଁକି ରାମଙ୍କର ପ୍ରଭାବ ପଡ଼ୁନଥିଲା ସତୀଙ୍କ ଉପରେ? ସେ ଯୋଉ ଗୀତଟିଏ ପଢ଼ିଲିନି, ଥାପନା ଦିଅ ନଥାପ ନଯା ବୃନ୍ଦାବନ ଗୋପ, ଗଙ୍ଗା କୂଳେ ନାହିଁ ସଦଗତିରେ ମୂଢ଼ମତି। ଗଙ୍ଗା ସେଇମାନଙ୍କ ପାଇଁ ଆନନ୍ଦଦାୟୀ, ପାପ ମୋଚ ନେଇଯାଆନ୍ତି ଯୋଉମାନଙ୍କର ମନ ଗଙ୍ଗା ମାତାଙ୍କ ପ୍ରତି ଭକ୍ତି ଅଛି, ଯୋଉମାନେ ଆଉ ବାର ବାର ଯୋଉ ପାପକୁ ଛାଡ଼ନ୍ତି ଆଉ କରନ୍ତିନି, ଯୋଉମାନଙ୍କ ପାଇଁ ମାଟି ପଥରର ମୂର୍ତ୍ତି ଭଗବାନ ପାଲଟି ଯାଏ। କାହା ପାଇଁ ନା ଶ୍ରଦ୍ଧାଯୁକ୍ତ ଲୋକମାନଙ୍କ ପାଇଁ। ଯାହାର ଶ୍ରଦ୍ଧା ନାହିଁ ତାର ମୂର୍ତ୍ତି କ'ଣ, କ'ଣ ଭଗବାନ କ'ଣ କିଛି ଅଛି କି? ଅଚ୍ୟୁତାନନ୍ଦ ଭୁଲ କଥା କହିନାହାନ୍ତି। ରାମକୁ ଦର୍ଶନ କଲେ କୋଟି ପାପରୁ ମୁକ୍ତ ମିଳେ, କିନ୍ତୁ ଭଗବାନଙ୍କ ଶୁଦ୍ଧ ହୃଦୟରେ ରାମଙ୍କର ମୂର୍ତ୍ତି ଆନନ୍ଦ ପ୍ରତିଫଳିତ ହେଉଛି। କିନ୍ତୁ ଗୋଟେ ଅବିଶ୍ୱାସୀ ମଣିଷର ହୃଦୟରେ ପ୍ରଭାବ ପକେଇ ପାରୁନି ରାମଙ୍କର ଦର୍ଶନ। କାହିଁକି? ସବୁ ଯାକ ଦୁଆର ବନ୍ଦ ହେଇଛି। ଆସିବ କୋଉ ପଟରେ? ଡାକୁଛି ଆସ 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 ଆସ, ଇଆଡ଼େ ଦୁଆର ମୋ ସବୁ କିଲା କ'ଣ ହେଇଛି, ଚାବି ପଡ଼ିଛି। ଭଗବାନ କହୁଛନ୍ତି ଯୋଉ ତାଲାରେ ତମେ ଚାବିରେ ତମେ ତାଲା ପକେଇଛ, ସେଇ ଚାବିରେ ତମେ ପୁଣି ଖୋଲ, ପୁଣି ତୁମେ ଚାବି ସେଇ ଚାବିରେ ଯୋଉଠି ଭଗବାନଙ୍କୁ ହରେଇଛ, ଯୋଉ ଅବିଶ୍ୱାସ ଫଳରେ ଭଗବାନଙ୍କ ପ୍ରତି ଅଶ୍ରଦ୍ଧା ହେଇଛି, ପୁଣି ତାକୁ ବିଶ୍ୱାସରେ ପରିଣତ କର। ଯୋଉ ମନ ତମକୁ ସର୍ବନାଶ ଆଡ଼କୁ ଗତି କରି ନେଇଛି ଭଗବାନଙ୍କ ପ୍ରତି, ସେଇ ମନକୁ ସଜାଡ଼, ସେଇ ମନ ତମକୁ ଭଗବାନଙ୍କ ନିକଟତର କରେଇ ଦବ। କିନ୍ତୁ ସମୟ ମା ପଳେଇଗଲେ ରାମକୁ ପରୀକ୍ଷା କରିବା ପାଇଁ। ପରୀକ୍ଷା କୋଉ ବସ୍ତୁ? ବସ୍ତୁକୁ ପରୀକ୍ଷା କରାଯାଏ, ଈଶ୍ୱରକୁ ପରୀକ୍ଷା କରାଯାଏ ନାହିଁ। ଲୁଣ ଯଦି, ଲୁଣର କଣ୍ଢେଇ ଯଦି ଯିବ ସମୁଦ୍ର ଭିତରକୁ, ସମୁଦ୍ରର ଗଭୀରତା ମାପିବା ପାଇଁ ତାର ଅବସ୍ଥା କ'ଣ ହବ? ସେଇ ସମୁଦ୍ର ଭିତରେ କୁଆଡ଼େ ମିଳେଇ ଯାଇଥିବ ଗଭୀରତା ମାପୁ ମାପୁ। ମଣିଷ ସେଇଭଳି ଅନନ୍ତ ଭଗବାନଙ୍କୁ ମାପିବା ପାଇଁ ତାଙ୍କ ଗୁଣ କେତେ, ସେ କେତେ ବାଟ ଧ୍ୟାନ କରନ୍ତି, ଗୁରୁ ଓ ଭଗବାନଙ୍କୁ ମାପିବା ପାଇଁ ଯାଉ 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 ନିଜେ ଅବିଶ୍ୱାସର ନିଆଁରେ ପୋଡ଼ି ଜାଳି ନିଜେ ପାଉଁଶ ହେଇଯାଇଥି। ହେଲା ଗଲା, ଯାଇକିରି ସୀତା ରୂପ ଧରିକିରି ପହଞ୍ଚିଗଲେ। ଭାବିଲେ ଭଗବାନ ତ ବହୁତ କାନ୍ଦୁଛନ୍ତି, ମୁଣ୍ଡ ବାଡ଼ଉଛନ୍ତି, ଆକୁ ଦେଖିଲେ ଆସି ଧରି ପକେଇବେ, କହିବେ ମୋ ସ୍ତ୍ରୀ କୁଆଡ଼େ ଗଲୁ ଲୋ ଆ। ଏଇଆ ଭାବିଥିଲା। ଭଗବାନ ଯେ ନିତ୍ୟ ତୃପ୍ତ ନିରାଶ୍ରୟ, ଯେ ଭିତରୁ ତୃପ୍ତ ସେ ଆଉ କାହା ଭିତରୁ ଆନନ୍ଦ କିଏ ଖୋଜେ ନା ଏ ଭୌତିକ ମଣିଷ। କାହିଁକି ନା ତା ପାଖରେ ଆନନ୍ଦର ଅଭାବ ଥାଏ ବୋଲି ଆକୁ ଧରେ ଆନନ୍ଦ ପାଇଁ, ତାକୁ ଧରେ, ତାକୁ ଧରେ, ତାକୁ ଧରେ, ତାକୁ ଧରେ, ଧରିକିରି ଦୁନିଆ କିଛି ଦିନ ନାଚେ, ନାଚି ସାରିଲା ପରେ ଆନନ୍ଦ ସରିଗଲା ପରେ ପୁଣି ଭିକାରୀ ଆଉ ଗୋଟାଏ କ'ଣ ଧରିବ ନା ନାଇଁ। ପୁଣି ମଣିଷ କ'ଣ କରେ ନା ଆନନ୍ଦ ପାଇବା ପାଇଁ ମିଛ ଜିନିଷକୁ ଧରି ଦିନା କାତେ ନାଚେ। ବହୁତ ନାଚ କୀର୍ତ୍ତନ ସରିଲା ପରେ ଆନନ୍ଦ ତ ସ୍ଥାୟୀ ନୁହେଁ ନା, ଦିନେ ନା ଦିନେ ଆନନ୍ଦ ତା ଭିତରୁ ସରିଯାଇଥାଏ। ତାପରେ ହତାଶିଆ ହେଇକିରି କୋଉଠି ବସୁଥିବ। ହତାଶିଆ ହେଇକିରି ବସି ବସି କ'ଣ କରେ? ଆଖିରୁ ଧାର ଧାର ଲୁହ ଗଡ଼ାଏ। କାହିଁକି ଗଡ଼ାଏ ନା ଅପୂର୍ଣ୍ଣତମ ଆନନ୍ଦକୁ ପୂର୍ଣ୍ଣତମ କରିବା ପାଇଁ ଚେଷ୍ଟା ଲାଗିଥିଲା। ସଢ଼ୁଥିବା ପଚୁଥିବା ଜିନିଷକୁ ମାସେ ରଖିକିରି ଖାଇବ, କାହା ଦେହରେ? ଫ୍ରିଜରେ। ମାସେ କାଳ କହୁଛି ଗୋଟେ ଗୋଟେ ବାହାର କରି ଖାଇବି, ଆଉ ଗୋଟେ ଗୋଟେ ଥାଉ, ତା ଭିତରେ ଅଛି ତ, ଆଉ ଦିନେ ଦେଖିଲା ବେଳକୁ ସବୁ ଯାକ ତା ଭିତରେ ଘୋଳ ହେଇଯାଇଛି। ଆନନ୍ଦ ସେଇଭଳି ଗୋଟେ ଗୋଟେ ଜିନିଷକୁ ଧରି ଭାରି ଆନନ୍ଦ ହୁଏ। ଖିଲି ଖିଲି ହସ ଦେଖିବ କ'ଣ ନା ମୋର ଅଛି। ଦେଖିଲା ବେଳକୁ ଦିନେ ତା ପାଖରୁ ଚାଲି ଯାଇଛି। ଆଉ ମୋର ଆନନ୍ଦ, ମୁଁ ପୁରା ଶୁଖିକି କଣ୍ଟା। କ'ଣ ହେଲା ନା ମରିଗଲା, ଚାଲିଗଲା, ନଷ୍ଟ ହେଇଗଲା, ହଜିଗଲା, କମ୍ପାନୀରେ ଲଗେଇଥିଲି ପଳେଇଗଲା, ଆଦାନୀ ଭଳିଆ ପଳେଇଗଲା, ବିଜୟ ମାଲ୍ୟା ଭଳିଆ ପଳେଇଗଲା। କୁଆଡ଼େ ଗଲା ନା କୁଆଡ଼େ ତ ଏମିତି ଅନେଇଛି ତ କୁଆଡ଼େ ସୁର କିଣା ପଳେଇଗଲା। ଆଉ ଆରେ କୁଆଡ଼େ ଗଲା? ଆମର ସିନା 10 20 30 ଅଛି ପଳେଇ ଯାଉଛି, ତୋର ତ ଗୁଡ଼ା ଗୁଡ଼ା ଟୋକଟା ଗଦା ଗଦା ଗଲା କୁଆଡ଼େ? କହିଲା ତ କେତେବେଳେ ଗଲା ମୁଁ ଜାଣିପାରୁନି, ମୁଁ ଜାଣିନି। ବାପା ବା ଏଇ ସାଥେ ଖାଉଥିଲେ ଖାଉଥିଲେ ଯେ କ'ଣ ଗୋଟା ଡିକାର ମାରିଲେ ଯେ ହେଇଗଲେ ଯେ ଆଉ ନାହିଁ। ବାପା କୁଆଡ଼େ ଗଲେ ନା ଚାଲିଗଲେ, ଖାଲି ଆଁ କରିଦେଲେ ତ ପଡ଼ିଛନ୍ତି। ଆଉ ବାପା ଉଠ ଉଠ, ମୋ ରାଷ୍ଟ୍ରପତି ପିଟା, ମୋ ପ୍ରଧାନମନ୍ତ୍ରୀ ବାପା, ମୋ ପୋଲିସ ବାପା, ମୋ ମନ୍ତ୍ରୀ ବାପା, ମୋ ଅଫିସର ବାପା। ବାପା ଆଉ ଅଛି? କୋଇଲି ଲୋ କେଶବ ଯେ ମଥୁରାକୁ ଗଲା, କା ବୋଲେ କୃଷ୍ଣ ଗଲା, ବାହୁଡ଼ି ନଇଲା, ଗଲା ବାହାରି ଯେ ପଡ଼ିଲା। ଯାହାକୁ ଦେଖାଉଥିଲା ଜାଣିଛୁ, ମୋ ବାପା ଅଫିସର ମନ୍ତ୍ରୀ ଭୁରି ଭୁସି ଦେବି। ବାପା ଯେତେବେଳେ ଏମିତି ହେଇକିରି ପଡ଼ିଛି, ବାପା କୁଆଡ଼େ ଗଲେ? କହିଲା ଆଉ ନାହିଁ। ସିଧା ଯୋଉ ବାପା ଆସିଲା ବେଳକୁ, ଏ ମୋ ବାପା ମନ୍ତ୍ରୀ ବାପାକୁ ଦିଅ ଖାଇବା ପାଇଁ, ପାଣି ଦିଅ, ସବୁ ଦିଅ ବାପାକୁ। ସିଧା ସେତେବେଳେ ଆଉ ଗୋଟେ ଲୋକ ଆସିଲା, କହିଲା, ବାପାକୁ ମନ୍ତ୍ରୀ ବାପାକୁ ରଖୁନୁ। ନା ବି ସେ ଭୂତ ବାପା ନୁହଁ, ଭୂତ, ତାକୁ ବାହାରେ ନେଇକିରି ଦେଇଆ, ଆଉ ଡାଇନିଂ ଟେବୁଲରେ ଘରେ ଦିଏନି, ବାହାରେ ନେଇକିରି କୁକୁର ପାଖରେ ଦେଇଆ, କୁକୁରକୁ ମୁଣ୍ଡିଆ ମାରେ, କୁକୁର ହଉଛି ମୋ ବାପା। ହେଲା କହିଲା ଶୀଘ୍ର ଗୋବର ପାଣି ପକା ତା ପଛରେ, ନହେଲେ ସିଏ ରହିଯିବ ଆମ ଘରେ। ହଁ, ଭୂତ ହେଇଗଲାଣି ସେ। କହିଲା ଆରେ ବାପାକୁ ରଖ ଟିକେ, ମନ୍ତ୍ରୀ ବାପାକୁ ଆଉ 2 ଘଣ୍ଟା ଖଣ୍ଡ ରଖୁନ। କହିଲା ନାଇଁ ନାଇଁ ନାଇଁ, ଭୂତ ହେଇଗଲାଣି, ତାକୁ ତୁରନ୍ତ ନେଇ ପୋଡ଼ିକିରି ପାଉଁଶ କରି ତାକୁ ଖେଞ୍ଚି ଖେଞ୍ଚି ମାରିଦେଇ ଆସ, ଯାହା ମରିଛି ଭଲକିରି ଖେଞ୍ଚିକିରି ମାରିଦେଇ ଆସ। ଏ ତ ବାପା, ତାକୁ ଆଉ ମାସେ ଖଣ୍ଡ ରଖେ, ଘରେ ମରିଛି, ନୂଆ ନୂଆ ମରିଛି, ରଖେ। କହିଲା 5 ମିନିଟ୍ ରଖିବିନି, 5 ମିନିଟ୍ ତାକୁ ଭଗାଅ। କହିଲା ଆନନ୍ଦ ହଉଥିଲୁ ଦେଖିକିରି, ମୋ ବାପା ଆସିଲା ଲୋ, ମୋ ମନ୍ତ୍ରୀ ବାପା ଆଇଲା, ମୋ ପୋଲିସ ବାପା ଆଇଲା। ଏବେ ସେଇ ସବୁକୁ ଧରି କହୁନୁ ମୋ ମନ୍ତ୍ରୀ ବାପା, ମୋ ପୋଲିସ ବାପା, ମୋ ବାପାକୁ ଚିହ୍ନିଛୁ, ଘାଣ୍ଟି ଦବ। ଏବେ କହୁନୁ କିଛି ନାହିଁ, ପୁରା ନିଶବ୍ଦ ନୀରବ। ସେତେବେଳେ ଭଗବାନ କହୁଛନ୍ତି, ଆରେ ବାପା ଆନନ୍ଦ କୁଆଡ଼େ ଗଲା, କାହିଁ ଆନନ୍ଦ? କହିଲା ନାହିଁ, ବିନନ୍ଦ ହେଇଗଲାଣି, ଗଲାଣି, ଆଉ ନାହିଁ। କହିଲା ଦିନା କାତେ ନାଚୁଥିଲୁ ବାପା ଭାଇ ବନ୍ଧୁ ବୁଢ଼ାଇ ବୁଢ଼ାଇ ଚିଠା ଦେଖାଉଥିଲୁ। କହିଲା ଚିଠା ନିଷ୍ପ୍ରଭ ହେଇଗଲାଣି, ନାହିଁ, ସଢ଼ିଗଲାଣି, ପଚିଗଲାଣି। ଭଗବାନ ରାମ ହେଉଛନ୍ତି ସେଇଆ ଆନନ୍ଦଦାତା, ଯେ ସବୁବେଳେ ଆନନ୍ଦ ଦିଅନ୍ତି। ଆଉ ଭଗବାନଙ୍କ ହୃଦୟରେ ମଧ୍ୟ ଆନନ୍ଦ ଜୁଆର ଉଠୁଛି। କିନ୍ତୁ ହତଭାଗିନୀ ସତୀ ଯାଇଛି ପରମାନନ୍ଦ ରାମକୁ ପରୀକ୍ଷା କରିବା ପାଇଁ। ଟିକେ ଆଗରେ ଯାଇ ଟିକେ ଧୀରେ ଧୀରେ ସୀତାଙ୍କ ଭଳିଆ ଚାଲିଆ କରିଛି। ସୀତା ଦେଖିଛି ସୀତା କେମିତି ଚାଲନ୍ତି, ଭଗବାନଙ୍କ ଆଡ଼କୁ ଟିକେ ଅନେଇଛି, ଭାବିଛି ରାମ ଆସି କହିବ ମୋ ସୀତା ଲୋ। ହଁ, ସେ ଯେ ଜାଣିଛନ୍ତି, ସେ ଜାଣିଛନ୍ତି। କାରଣ ଆନନ୍ଦ ଯିଏ ଖୋଜେ ସିନା ଆକୁ ତାକୁ ଧରେ। ଆରେ ଆନନ୍ଦ ତ ତା ଭିତରୁ ଖାଲି ଉଦ୍ଗମ ହଉଛି, ଜଗତ ସାରା ବାଣ୍ଟି ବାଣ୍ଟିକିରି ସରୁନି। ସରୁଛି? ଯିଏ ଆନନ୍ଦଦାତା ତାର ଆନନ୍ଦ ସରୁଛି? ଆହୁରି ଆନନ୍ଦ ତା ଭିତରୁ ଆସୁଛି, ଆସ ଆନନ୍ଦ ନିଅ। ସିଏ କାହିଁ ଯିବ ସତୀକି ଧରିବା ପାଇଁ? ଆଁ ସେଇଠୁ କ'ଣ ହେଲା ନା ସତୀକି ଦେଖିଦେଲେ ତ ନଜର ପଡ଼ିଗଲା। କହିଲା ବହୁତ ଡ୍ରାମା କରୁଛୁ ସତୀ, ଭାରି ଡ୍ରାମା ଆକ୍ଟିଂ କରୁଛୁ, ସୀତା ରୂପ ହେଇକିରି ଆଇଛୁ ନା, ମନେ ରଖେ ମହଙ୍ଗା ପଡ଼ିବ ଏସବୁ। ହେଲା, ମୁଁ କେବେ ମାୟାଧୀଶ କେବେ ମାୟାର ବଶ ନୁହନ୍ତି। ମାୟାଧୀଶକୁ ଯିଏ ମାୟା କରେ ସିଏ ନଷ୍ଟ ହେଇଯାଏ। ହଁ, ସାଙ୍ଗେ ସାଙ୍ଗେ ଭଗବାନ ଆସିଲେ, ସେଇ କାନ୍ଦିଲା ମୁହଁ ଭିତରୁ ଟିକେ ମୁହଁ ଫୁହକୁ ପୋଛି ପୁରା କ୍ଲିନ୍, ପୁରା ସୁନ୍ଦର ହସ ଟିକେ ହସିଲେ। ହଁ, ବିଶ୍ୱାସ କରିପାରୁନି ସତୀ, ଭିତରେ ଜ୍ୱଳନ ଆସିଲାଣି। ଯୋଉ ଲୋକ ସ୍ତ୍ରୀ କୁଆଡ଼େ ଗଲା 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 କାନ୍ଦୁଥିଲା, ସାଙ୍ଗେ ସାଙ୍ଗେ ମୁଚୁକୁନ୍ଦିଆ ହସ କେମିତି ଆସିଲା? ହେଲେ ସତୀ, ମୁଁ ହେଉଛି ଭଗବାନ, ମୁଁ ହେଉଛି ଗୁରୁ, ମୁଁ ହେଉଛି ସାଧୁ, ସମସ୍ତଙ୍କୁ ମୁଣ୍ଡେଇକିରି ଧରେ, କିନ୍ତୁ ଯେତେବେଳେ ଦୁର୍ଗନ୍ଧ ତମେ ବାହାରି କରିବ, ଟେକିକିରି ବି ଧରିଥିବି, କଚାଡ଼ି ଦେବା ପାଇଁ 2 ମିନିଟ୍ ଲାଗିବନି, କଚାଡ଼ିବି, ଦେବୀ ସାବଧାନ। କହିଲେ ତମେ କେମିତି ହସୁଛ? ମନେ ମନେ ସତୀ ପଚାରୁଛି। ଭଗବାନ କହୁଛି ଏଇ ପାଇଁ ତ ମୁଁ ଭଗବାନ ଯେ ଦୁଃଖ ବେଳରେ ହସିପାରେ, ଏଇ ପାଇଁ ତ ମୁଁ ଗୁରୁ, ସବୁ ପ୍ରକାର ଅପମାନ ଅପବାଦ ସହିଲା ପରେ ବି ହସିପାରେ, ଏଇ ପାଇଁ ତ ମୁଁ ଭଗବାନ, ଜଗତର ସବୁ କଳଙ୍କ ଭିତରୁ ନିଷ୍କଳଙ୍କ ଶ୍ରୀରାମ। ହେଲା। ହଁ, ତାପରେ କ'ଣ ହେଇଛି ନା ସତୀ ଏତିକିରେ ମଧ୍ୟ ସରିଲାନି। ଦେଖନ୍ତୁ ସତ୍ସଙ୍ଗ ଠିକରେ ନ ଶୁଣିବାର ଫଳଟା କ'ଣ ହୁଏ। ତାପରେ ଆସିକିରି ଏତେ କଥା ଘଟିଗଲା ପରେ ମଧ୍ୟ ଭଗବାନ ପ୍ରଣାମ କଲେ, କହିଲେ ପ୍ରଭୁ ବୃଷକେତୁ ଭଗବାନ କିପରି ଅଛନ୍ତି? ସତୀ କହୁଛି ମୁଁ ସୀତା ବା। କହିଲା ନା, ତୁ ଡୁପ୍ଲିକେଟ୍ ସୀତା, ସୀତା ନୁହଁ, ତୁ ମିଛରେ ମୋ ଆଗରେ ପଇଁତରା ମାରୁଛୁ, ତୁ ସୀତା ନୁହଁ, ତୁ ହଉଛୁ ମୋର ମା, ମୋର ଶିଷ୍ୟର ସ୍ତ୍ରୀ, ତୁ ଶିଷ୍ୟା, ପ୍ରଣାମ କରୁଛି ତତେ ଟିକେ। କାରଣ ଇଏ ତାକୁ ପ୍ରଣାମ କରେ, ସେ ତାକୁ, ଗୁରୁ ଶିଷ୍ୟ ଓଲଟା ହେଲା କି? ଶିଷ୍ୟ ଗୁରୁକୁ ପ୍ରଣାମ କରିବ, ଗୁରୁ ଶିଷ୍ୟକୁ ପ୍ରଣାମ କରିବ। ହଁ, ଇଆଡ଼େ ଇଏ କହିବ ମୋ ଗୁରୁ, ସିଏ ତାର ସେଇଠୁ ସିଟି ଯାଇ ରାମେଶ୍ୱର ପାଖରେ ସେତୁ ବନ୍ଧ କରିକି ତାକୁ ଗୁରୁ କହିଲାନି। ଇଏ କିଏ କାହା ଗୁରୁ, କିଏ କିଏ ଶିଷ୍ୟ ପତା ହିଁ ନାହିଁ। କିଏ କହିଲା ତମେ ହେଲ ମୋର ନମସ୍ୟା, ମୋ ପ୍ରଭୁ ବୃଷକେତୁ ଭଗବାନ କୋଉଠି ଅଛନ୍ତି? କହିଲା ଆରେ ମୁଁ ବା ସୀତା ବେଶ ଧରି। କହିଲା ନାଇଁ ମୁଁ ସୀତା, ଟିକେ ସ୍ୱର ବଦଳେଇ କହୁଛି। କହିଲା ଜମାରୁ ଯାହା କଲେ ତୁ ହେଲୁ ସାତୀ, ସୀତା ନୁହଁ। ସୀତା ହେବା ପାଇଁ ତତେ ଅଗାଧ ବିଶ୍ୱାସ ଅବଲମ୍ବନ କରିବା ପାଇଁ ପଡ଼ିବ ସତୀ, ଯାହାର ନାଁକୁ ସ୍ମରଣ କଲେ କୋଟି ପାପ ନଷ୍ଟ ହେଇଯାଏ। ତୋ ଭିତରେ ଯୋଉ ଅଳିଆ ଆବର୍ଜନା ଗୁଡ଼ାକ ଅଛି ନା, ତୁ ସୀତା ହେଇପାରିବୁନି। ହେଲା, ଆସିଲେ, ଆସିକିରି ଶଙ୍କର ଭଗବାନ କ'ଣ କହିଲେ ଜାଣିଛନ୍ତି ନା? ପୁଣି ସେଇ ସତ୍ସଙ୍ଗ ଶୁଣି ନାହାନ୍ତି ନା, ଅବିଶ୍ୱାସ ଅଛି ଅନ୍ତରରେ। ଭଗବାନ ପଚାରିଲେ, କହିଲେ ଆଉ କ'ଣ ରାମ ଗୁରୁଙ୍କୁ ପରୀକ୍ଷା କଲ? ଭଗବାନ ଜାଣିଦେଲେଣି, କିନ୍ତୁ ଇଏ ମିଛ କହିଲା। କହିଲା କିଛି ନାହିଁ ବା, ମୁଁ ଖାଲି ଗଲି ତାଙ୍କ ଘର ପାଖରେ ବସିଗଲି, ସେ କାନ୍ଦି କାନ୍ଦିକା ଯାଉଥିଲେ, ଦେଖା ହେଇଗଲା, ମୋତେ ପଚାରିଲେ, କହିଲା ଭଲ ଅଛ? ମୁଁ କହିଲି ହଁ ହଁ ହଁ। ଆଉ ଶିବ କ'ଣ କରୁଛି? ନା ଭଲ ଅଛି। ଆଉ ଏତିକି କଥା କହିଲା, ଆଉ କିଛି ହେଇନି? କହିଲା ନାଇଁ। ଦେଖନ୍ତୁ ଭଗବାନ ଚିନ୍ତା କଲେ, କହିଲେ ଆରେ ମୋ ସାମ୍ନାରେ ମଧ୍ୟ ଇଏ ମିଛ କହିବା ପାଇଁ ବି ମଧ୍ୟ ପଛଉନି, ଆର ପ୍ରଭାବ ଆ ଉପରେ ନିଶ୍ଚିନ୍ତ ପଡ଼ିବ। ଭଗବାନ ତ ସ୍ତ୍ରୀକି ଛାଡ଼ି ପାରିବେନି, କି ନିନ୍ଦା କରିପାରିବେନି, କି ଭଗବାନଙ୍କ ନିନ୍ଦା ଶୁଣିପାରିବେନି। ଏବଂ ମା ମଧ୍ୟ କ'ଣ କରିଗଲେ ନା ସୀତାଙ୍କ ଅବତାର ଗ୍ରହଣ କଲେ। ଗୁରୁ ପତ୍ନୀ ତ ମାତୃ ସମାନ। ସେଦିନ ଇଏ ନିଷ୍କର୍ଷରେ ପହଞ୍ଚିଗଲେ, ଛାଡ଼ିବି ନା ଧରିବି, କ'ଣ କରିବି? ହାତ ଟେକି ଭଗବାନଙ୍କୁ ଡାକିଲେ, ହେ ପ୍ରଭୁ ମୋତେ ଉଦ୍ଧାର କର। ବୋଲାନ୍ଦେ କବାର। ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ଶୁଣି, ମଣିମା ଶୁଣିମା ହେଉ ଗରିବ ଡାକ, ମଣି ନିରକ୍ଷ ଜନକୁ ରଖ ପଙ୍କଜ ମୁଖ, ଆହା ନିରକ୍ଷ ଜନକୁ ରଖ, ମଣିମା ଶୁଣିମା ହେଉ ଗରିବ ଡାକ। କୃପା ସାଗର କାହିଁକି ମୋ ବେଳକୁ ଗଲ ସୁଖୀ, କୃପା ସାଗର କାହିଁକି ଜାଣିଲି ମୋ କର୍ମ ବାଙ୍କ, ଜାଣିଲି ମୋ କର୍ମ ବାଙ୍କ ନୁହେଁ ସଳଖ, ମଣିମା ଶୁଣିମା ହେଉ ଗରିବ ଡାକ, ମଣିମା ହାତ ଟେକିକିରି ଭଗବାନ ଭୋଲେନାଥ ଡାକିଲେ, କହିଲେ ହେ ମଣିମା ଟିକେ ଗରିବର ଡାକ ଟିକେ ଶୁଣ, ପ୍ରୋବ୍ଲେମ ପଡ଼ିଗଲାଣି ମୋ ସଂସାରରେ, କ'ଣ କରିବି ବୁଦ୍ଧି ଟିକେ ବତାଅ। ଆମେ ଯେତେବେଳେ ଏଇଭଳିଆ ଧର୍ମ ସଙ୍କଟରେ ପଡ଼ୁ, ଆମକୁ ଭଗବାନ ଭୋଲେନାଥ କହୁଛନ୍ତି ବେଶୀ ଚିନ୍ତା ନ କରି ହାତ ଟେକି ଦିଅ ପ୍ରଭୁଙ୍କୁ। ଏ ଧର୍ମ ସଙ୍କଟରେ କ'ଣ କରିବ ବୁଦ୍ଧି ବିଚାର ସେ କହି ବତେଇ ଦେବେ। ଅନ୍ତର ଭିତରୁ ନିଜର ପରମ ଗୁରୁ କହିଦେଲେ, କହିଲେ ସାପ ମାରେନି କି ବାଡ଼ି ଭାଙ୍ଗେନି। କହିଲେ କ'ଣ ତା ଅର୍ଥ? କହିଲା ଉଭୟ ସାପ ମାରିଲେ ଜୀବ ହତ୍ୟା ହବ, ବାଡ଼ି ଭାଙ୍ଗିଲେ ଲୋକ କହିବେ ସାପକୁ ମାଇଲାନି, ଏଇ ସମୟରେ କ'ଣ କରିବୁ? ଭଗବାନ କହିଲେ ମୁଁ ତତେ ଶିଖେଇଥିଲି, ତୁ ଯେତେବେଳେ ପଚାରିଲୁ ପ୍ରଭୁ ମୋ ପୁଅର ମୟୂରକୁ ମୋର ସାପ ମୋ ସ୍ତ୍ରୀର ସିଂହକୁ ମୋର ହଉଛି ବଳଦ, ମୋ ପୁଅର ମୂଷାକୁ ମୋର ସାପ, ମୋ ପୁଅର ମୟୂରକୁ ମୋର ହଉଛି ସାପ। ସବୁ ଖାଦ୍ୟ ଖାଦକର ଲଢ଼େଇ, ଜୀବନ ଜଞ୍ଜାଳର ଲଢ଼େଇ। ଦିଟା ସ୍ତ୍ରୀ, ଗୋଟାଏ ମୁଖରାକୁ ଗୋଟାଏ ଭଲ। କେତେବେଳେ କୁଟି ପକେଇଲାଣି ଆସି କାଳି ତ କେତେବେଳେ ସତୀ। କ'ଣ କରିବି? ଦିଟା ସ୍ତ୍ରୀ ଯାହାର ଭାଗ୍ୟ ଖରାପ ତାର। ପିଲା ଝଗଡ଼ା ସବୁବେଳେ, ଏ ବାହନ ବାହନକୁ ଖାଇବା ପାଇଁ। ମୁଁ କହିଲା ଏବେ ସେଇ ବେଳ ଆସିଛି, ନା ପତ୍ନୀକି ତ୍ୟାଗ କରିବୁ ନା ପତ୍ନୀକି ଧରିବୁ। ଗୋଟିଏ ଭଲ ବାଟ ଅଛି, ଯୋଉ ବାଟରେ କେବେ କାହାରି ଅନିଷ୍ଟ ହବନି। ସେ ହେଉଛି ସନାତନ ପଥ, ଯାହା କେବେ କାହାକୁ ଯନ୍ତ୍ରଣା ଦେଇନି, ଦୁଃଖ ଦେଇନି, ଅବସାଦ ଦେଇନି, କାହାର ନଷ୍ଟ କରିନି। କହିଲେ ମୋର ବି ଭଲ ହବ, ମୋ ସ୍ତ୍ରୀ ସତୀର ବି ଭଲ ହବ। କହିଲା ଉଭୟଙ୍କର ଭଲ ହବ ବତ୍ସ। କହିଲା ସେ ବାଟ କ'ଣ? କହିଲା ଦେଖ ଉ ହେଇ ଯୋଉ ଗଛ ମୂଳରେ ବସଉ, ଚୁପ୍ ତାରେ ଯିବୁ, ଗୋଡ଼ ହାତ ଧୋଇ ପାଣି ଟିକେ ସିବିଷ୍ଟୁ ସିବିଷ୍ଟୁ କହି ଛିଞ୍ଚିକିରି ମୋ ନାମକୁ ନେଇ ବସିଯା, ସବୁ ଯନ୍ତ୍ରଣାର ଅବସାନ ହେଇଯିବ, ସବୁ ଦୁଃଖର ଅବସାନ ହେଇଯିବ, ଆନନ୍ଦ ଆଉ ଆନନ୍ଦ। ହଁ, ଗୋଟିଏ ସରଳ ଜୀବନଦାୟୀ ବାଟ ପାଇଗଲେ। ଗଲେ ସେଇ ପବିତ୍ର ବୃକ୍ଷ ମୂଳକୁ, ଯୋଉଠି ଧ୍ୟାନସ୍ଥ ହୁଅନ୍ତି ଶଙ୍କର ଭଗବାନ। ନିଜ ଆତ୍ମା ମନକୁ ସ୍ଥିର କରି ହୃଦୟରେ ରାମଙ୍କର ପ୍ରତିମୂର୍ତ୍ତି ରଖି ବସିଗଲେ। ଅନନ୍ତ କାଳ ବହିଗଲା, ଅନନ୍ତ କାଳ ବହିଗଲା, ସତୀ ମଧ୍ୟ ସେଇଠି ବସିଛନ୍ତି। ଯନ୍ତ୍ରଣାର ସୀମା ସବୁ ଚାଲିଗଲା। ଏଇ ହେଉଛି ନିଷ୍କର୍ଷ। ଜୀବନରେ ଦୁଃଖ ଆସିଲେ କ'ଣ କରିବା ନା ଭଗବାନଙ୍କ ଶରଣ ନେଇଯିବ। ଯଦି ଏମିତି କେବେ ବିପଦ ଆସେ, ଏମିତି ଯଦି ଏକ ଦୋଛକି ଭିତରେ ଜୀବନ ଠିଆ ହୁଏ, କାନ୍ଦିବେନି, ମୁଣ୍ଡ ବାଡ଼େଇବେନି, ହଁ ହାହାକାର କରିବେନି, ପୁରା ମନ ପ୍ରାଣ ଦେଇ ଭଗବାନଙ୍କୁ ଡାକିବେ, ଶାନ୍ତି ମିଳିବ, ଉଭୟଙ୍କର ଶାନ୍ତି ହବ, ତୁମକୁ ଯନ୍ତ୍ରଣା ଦଉଥିବା ମଣିଷର ଏବଂ ତୁମର। କାରଣ ଏ ହେଉଛି ସନାତନ ମାର୍ଗ, ଯାହା ଭଗବାନ ଶ୍ରୀରାମ ଭଗବାନ ଶଙ୍କରଙ୍କୁ ବତେଇଥିଲେ। ବୋଲ ସିଆବର ରାମଚନ୍ଦ୍ର କି, ବୋଲ ଶଙ୍କର ଭଗବାନ କି, ସତୀ ମାତା କି, ପାର୍ବତୀ ମାତା କି। ଆଜିର ପବିତ୍ର ଜାଗର ପର୍ବ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧି ହଉ, ହରିଚେତନା ଅନ୍ତରେ ଜାଗ୍ରତ ହଉ। ଏ ଯେଉଁ ଦୀପ ଆଜି ଆମେ ଜାଣିଲେ, ଏ ଦୀପ କ'ଣ? ହେଉଛି ଜ୍ଞାନର ଦୀପ। ଏ ଜ୍ଞାନର ଦୀପ ଜଳିଲେ ଜାଗର ରାତି ସବୁଦିନ ପାଇଁ ଜାଗର ହଉ, ଗୋଟିଏ ଦିନ ପାଇଁ ଜାଗର ଜାଳନ୍ତୁନି ଆପଣ। କାରଣ ଉଜାଗର ରୁହ, ଉଜାଗର ଅର୍ଥ ଜାଗ୍ରତ ରୁହ, ଯେପରି ତମ ଭିତରେ ଶତ୍ରୁ ପାପ ପୁଣ୍ୟ ଆଉ ବିକାର ନ ପ୍ରବେଶ କରେ। ସେଭଳି ଜ୍ଞାନ ଦୀପକୁ ଜାଳ, ଜାଗ୍ରତ ହେଇକିରି ସବୁବେଳେ ରୁହ। ଶୋଇଲେ ବି ଜାଗ୍ରତ, ବସିଲେ ବି ଜାଗ୍ରତ, ଭଗବାନଙ୍କ ନାମକୁ ନିଅ, ଏଭଳି ହରି କଥା ଆଲୋଚନା କର। ହରି କଥା ହେଲା ଜ୍ଞାନର ଦୀପକ। ଆଜି ତୁମେ ଜାଗରର ଦୀପ ଜାଳିଛ, ଦୀପରେ ତେଲ ଦେଇକିରି, ଘିଅ ଦେଇକିରି, ସଳିତା ଦେଇ ଆଜି ଏଇ ଜ୍ଞାନ ଦୀପ ଅନ୍ତରରେ ଶେଷ ପର୍ଯ୍ୟନ୍ତ ଜାରି ରଖ, ଭଗବାନ ମିଳିଯିବେ। ବୋଲାନ ଦେଖ ହରି ବୋଲ। କୃତକମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ ଲଳିତ ଲଳିତ ବନ। ଜୟ ଜୟ ଦେବ ହରେ ହରି ଦିନ ମଣ୍ଡଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ ହଂସ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ସଦା ରଞ୍ଜନ ଏ ଜନ ରଞ୍ଜନ ଏ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ପୁରା ନରକ ବିନାଶନଏ ଗରୁଡ଼ାସନଏ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କମଳ ଦଳ ଲୋଚନଏ ଭବ ମୋଚନଏ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଆକୃତ ଭୂଷଣଏ ଜିତ ଦୂଷଣଏ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନବଜଳଧର ସୁନ୍ଦର ଦ୍ରୁତ ମନ୍ଦର ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନେ ପ୍ରଣତାବୟ ସ୍ଥିତି ଭାବୟ କୁରୁ କୁଶଳଂ ପ୍ରଣତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଦେବ କାବେରୀଦଂ କୁରୁତେ ମୁଦା ମଙ୍ଗଳମୁଜଳ ଗୀତଂ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ବୋଲ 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 ହରି ବୋଲ। बोलांदे गवान बोलो जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्यालाल की, सियावर रामचंद्र की, पवन पुत्र हनुमान महाराज की, शंकर भगवान की, पार्वती मैया की, गणपति भगवान की, राधा रानी की, समस्त कल्याण हो। बोल अंधे कवान। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः ଶାନ୍ତି। ବୋଲ ଏକ